ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚାପ ଖେଳେଇଲେ, ମହାପ୍ରଭୁ ଚାପ ଖେଳିଲେ ଏବଂ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଧନ୍ୟ ହେଲା। ସରିନି, ପ୍ରଥମେ ଦିନ ଚାପ, ମହାପ୍ରଭୁଙ୍କର ଇଏ ଦିନ ଚାପ, ତାପରେ ପୁଣି ରାତି ଚାପ। ଏଇଲେ ଦିନ ଚାପ ମହାପ୍ରଭୁଙ୍କର ସରିଲା ମାନେ ଦିନ ସରିଲା, ପୁଣି ରାତି ଆସିବ ଆଉ କ'ଣ। ଇଏ ମହାପ୍ରଭୁ ଏଇଭଳିଆ, ତାଙ୍କ ଇଚ୍ଛାରେ ଦିନ, ତାଙ୍କ ଇଚ୍ଛାରେ ରାତି। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ପଦ କହିଲେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ଅଗ୍ନିଙ୍କର କର୍ତ୍ତୃତ୍ୱ ନାହିଁ। ଏମାନେ ସମସ୍ତେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଭକ୍ତମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି ଦର୍ଶନ କରିକି, ବଢ଼ିଆ ଦର୍ଶନ, ଭକ୍ତ ପୁରା ମନ ଖୁସ। ବାহ, କିଏ ହାତ ଧରି କିଏ କୁଆଡ଼େ ଚାହିଁ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଆସୁଛନ୍ତି। ବାସ୍ତବରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚନ୍ଦନ ଯାତ୍ରାରେ ଚାପ ଖେଳ, ବଡ଼ ଦେଉଳ, ବଡ଼ ଦେଉଳର ଦୃଶ୍ୟ, ପତିତପାବନ ବାନା, ହଁ, ଇଏ ସବୁ ଯେଉଁ ଝଲକ ଆସୁଛି, ବଡ଼ ସୌନ୍ଦର୍ଯ୍ୟମୟ ଝଲକ ଇଏ ଆପଣ ଦେଖୁଛନ୍ତି। ମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱର ଗୋଟେ ଗୋଟେ ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୁରାଣ ଇତିହାସକୁ ଦେଖିବେ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଯିଏକି ସତ୍ୟ ଯୁଗରୁ ଯୁଗାନୁକ୍ରମରେ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ପ୍ରଚଳିତ ଅଛି। ବଡ଼ ଆନନ୍ଦର କଥା, ବିଶେଷ ଭାବରେ ଇଏ ଯାତ୍ରା ଦ୍ୱାପର ଯୁଗର କଥାକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ବିଶେଷ ଭାବରେ ପ୍ରଭାବିତ କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଶ୍ରୀକୃଷ୍ଣ ଭିତ୍ତିକ ଲୀଳା ଉପରେ ବେଶୀ ପ୍ରଭାବିତ ରଖିଥାଏ ଏବଂ ଏଥିରେ ବେଶୀ ସାମଞ୍ଜସ୍ୟ ରଖିଥାଏ। ମହାପ୍ରଭୁ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା ଅନେକ ଗୁଡ଼ିଏ ପାଳନ କରିଥାନ୍ତି, ସର୍ବାଧିକ ପାଳନ କରିଥାନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚନ୍ଦନ ପୁଷ୍କରିଣୀ, ଚନ୍ଦନ ମଣ୍ଡପ, ଏସବୁକୁ ଯେତେବେଳେ ଆପଣ ଦେଖିବେ, ଏଇ ଯେଉଁ ତାପରେ ରାତି ଚାପ, ମହାପ୍ରଭୁ ଯେତେବେଳେ ସ୍ନାନ ବେଶ ଭୋଗ ଏସବୁ ସରିବ, ତାପରେ ରାତି ଚାପକୁ ବିଜେ କରିବେ ମହାପ୍ରଭୁ। କେତେ ମାନେ ଖୁସିର କଥା। ଅର୍ଥ କ'ଣ ନା ମହାପ୍ରଭୁ ଜାତକୁ ଚାପକୁ ବିଜେ କରିବା ଏବଂ ମହାପ୍ରଭୁ ଏଠାରେ ଆସିକି ଯେଉଁ ଦର୍ଶନ ଦେଖୁଛନ୍ତି, ଚାପ ଖେଳି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ମାନେ ଏପଟେ ଆପଣ ଦେଖିବେ ଯେଉଁଥିରେ ପଞ୍ଚ ପାଣ୍ଡବ ଏବଂ ତାଙ୍କ ସହିତ ରାମକୃଷ୍ଣ, ରାମକୃଷ୍ଣଙ୍କ ସହିତ ପଞ୍ଚ ପାଣ୍ଡବ ଦୁଇଟି ନୌକାରେ, ଅର୍ଥାତ୍ ଦୁଇଟି ସୁସଜ୍ଜିତ ନୌକାରେ। ସୁସଜ୍ଜିତ ନୌକା କ'ଣ କହିବେ? ବଢ଼ିଆ କଥା। ଇଏ କ'ଣ ନା ଜଳରେ ଚାଲୁଥିବା ରଥ ନୁହଁ, ଜଳରେ ଯିବା ରଥ ତ ଆଉ କ'ଣ। ଯେମିତି କଥା ଆସେ ମହାପ୍ରଭୁଙ୍କର ଦର୍ଶନରେ, ଇଏ ସମସ୍ତ ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ, ଉଦ୍ଧାର କରିବା ପାଇଁ, ଜାନେ ଅଞ୍ଜାନେ ଆମର ଯେତେ ସବୁ ପାପ ହେଉଛି, ଇଏ ପାପ ତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଇଏ ବିଭିନ୍ନ ପ୍ରକାର ଲୀଳା ସବୁ ଆରମ୍ଭ କରିଛନ୍ତି, ଯାହାଫଳରେ କି ବିଶେଷ ଭାବରେ ରାମକୃଷ୍ଣ ଆପଣ ଦେଖୁଥିଲେ ଆଗ ଚାପରେ ରାମକୃଷ୍ଣ, ପଞ୍ଚ ପାଣ୍ଡବ ଏବଂ ପଶ୍ଚାତ ଭାଗରେ ଯେଉଁ ଚାପରେ ଆପଣ ଦେଖୁଥିଲେ ନନ୍ଦା ଚାପରେ, ସେ ନନ୍ଦା ଚାପରେ ଯିଏ ଆନନ୍ଦ ବର୍ଦ୍ଧନ କରନ୍ତି ମଦନ ମୋହନ, ଆପଣମାନେ ଦେଖୁଥିଲେ। ଏବେ ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଚନ୍ଦନ ମଣ୍ଡପରୁ ବ୍ୟାରିଗେଟ୍ ରଖାହେଇଛି। କାରଣ ଏଠି ଗୋଟେ ଦଉଡ଼ି କାହିଁ ଦେଖୁଛନ୍ତି କହିଲେ, ଏ ଦଉଡ଼ିର ଅର୍ଥ ହେଲା ଏଇଆ ଯେ ଯଦି ଭକ୍ତ ଭିତରେ ଅଧିକ ରହିଯିବେ, ଫେରି ନାହାନ୍ତି, ତାହେଲେ ଏପଟେ କିଛି ଭକ୍ତଙ୍କୁ ରୋକି ଦିଆଯିବ, ସେମାନେ ଆସିଲେ ଏମାନଙ୍କୁ ଛଡ଼ାଯିବ। ଏବଂ ମହାପ୍ରଭୁ ଯେତେବେଳେ ଯିବେ ଭକ୍ତମାନଙ୍କୁ ଆଉ ବେଶୀ ପାଖକୁ ନାହିଁ, ମହାପ୍ରଭୁ ଛାଡ଼ି। ତେଣୁକରି ଧୀରେ ଧୀରେ ଭକ୍ତଙ୍କର ବଢ଼ିବା ଆପଣ ଦେଖୁଛନ୍ତି। ମା ଜଣେ ବଡ଼ ଆନନ୍ଦରେ ବସିଛନ୍ତି ସିଡ଼ି ଉପରେ। ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଥିବେ, ଦିନ ଚାପ ଦର୍ଶନରୁ ବଞ୍ଚିତ ହେଇଥିବେ, ସେମାନେ ରାତ୍ରି ଚାପରେ ଦେଖିବେ। ତେଣୁ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଆପଣ ଦେଖିବେ ଜଳକ୍ରୀଡ଼ାର କଥା ବିଶେଷ ଭାବରେ ଯେଉଁ ଆସେ, ବଢ଼ିଆ ଭାବରେ ଆପଣ ଦ୍ୱାପର ଯୁଗର କଥାକୁ ଦେଖିଲେ, ବାଲ୍ୟ କାଳରେ ଗୋପ ଦାଣ୍ଡରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯାଉଥିଲେ, ସର୍ବପ୍ରଥମେ ଜଣେ ଯୁବତୀ ତାଙ୍କୁ ଦେଖି କହନ୍ତି, ଆହା, ମୁଁ ଟିକେ ମହାପ୍ରଭୁଙ୍କୁ ଟିକେ ଚନ୍ଦନ ଲଗେଇ ଦିଅନ୍ତିନି। ଏପଟେ ଦେଖୁଛନ୍ତି କ'ଣ ଆଣିଛନ୍ତି, ଦଉଛନ୍ତି, ଯାହା ଇଏ ମାନେ ବସିଛନ୍ତି, କିଛି ସମୟ ଅତିକ୍ରମ କରିବା କଥା। ଆମର ଯେମିତିକା କଥା ଥାଏ କ'ଣ, ଏଇ କେତେ ସୁନ୍ଦର ଭାବରେ ମା କ'ଣ ଧରିଛନ୍ତି, ତୁଳସୀ ମା ହାତରେ ଧରିଛନ୍ତି, ତୁଳସୀ ମାଳ ମୋତେ ଲାଗୁଛି, ପୁଷ୍ପ ମିଶ୍ରିତ, ହଁ ତୁଳସୀ ମାଳ, ତୁଳସୀ ମାଳ। ଇଏ ଯିଏ ଯାହା ଶ୍ରଦ୍ଧାରେ ଭକ୍ତିରେ ଦେଲା ମହାପ୍ରଭୁ ତାହା ଗ୍ରହଣ କରିବେ। ଆଉ ମହାପ୍ରଭୁଙ୍କର ଲାଗି ତୁଳସୀ ଯିଏ ପାଇଲା ସିଏ ମଧ୍ୟ ଧନ୍ୟ ହେଇଗଲା। କିଏ ଦବାକୁ ନେଉଛନ୍ତି, କିଏ ମହାପ୍ରଭୁଙ୍କଠୁ ପାଇଛନ୍ତି। ତେଣୁ ଇଏ ଦବା ପାଇବା ଅର୍ଥାତ୍ ଯେଉଁ କଥା ଆସେ ହର ଗୁଣ ଫେଡ଼େ ମିଶା ଆଉ ସବୁ ଫସର ଫସା ସବୁ ଯାକ ଏଇଠି ମହାପ୍ରଭୁଙ୍କ ପାଖରେ। ମୋତେ ଲାଗୁଛି ଏ ଦବାକୁ ନୁହେଁ, ଇଏ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଇଛନ୍ତି, ହାତରେ ଧରିଛନ୍ତି ଆପଣ ଦେଖୁଛନ୍ତି। ଆଉ ଜଣେ ଏଇଠି ଭକ୍ତ ବସି ଯାଇଛନ୍ତି, ଆପଣ ଦେଖୁଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ କିଛି ଚିନ୍ତା ନାହିଁ, ମୁଁ ବସିଲି, ତୁ କେତେବେଳକୁ ଆଉ ଥରେ ବାହାରିବୁ ବାହାରେ, ମୁଁ ଦେଖିବି ମନ ଖୁସିରେ। ତେବେ ସେତେବେଳେ ଗୋଟେ ବଢ଼ିଆ କଥା ଆସେ, ଯାହାକୁ ଆପଣ ଦେଖିବେ ଭକ୍ତଚରଣ ଦାସଙ୍କ ଭାଷାରେ, ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଏ ଚନ୍ଦ୍ରବଦନକୁ ଯଦି ମୁଁ ଚନ୍ଦନ ଆଉ ଟିକେ ଲଗେଇଦେବି, ଯୁବତୀମାନେ ଆଉ ଚିତ୍ତ ଧରିବେନି। କାହିଁକି ନା ୟାଙ୍କୁ କହନ୍ତି ଇଏ କଳା ରସିକା, ଇଏ ମାନେ ଯୁବତୀ ରଙ୍କା। ଅର୍ଥାତ୍ ଅପରୂପ ଲାବଣ୍ୟକୁ ଦେଖି ଯୁବତୀଗଣମାନେ ମୁଗ୍ଧ ହେଇଗଲେ। କେହି ଜଣେ ଯୁବତୀ ଯେତେବେଳେ ଭାବିଲେ ଯେ ମୁଁ ଭଗବାନଙ୍କୁ କୃଷ୍ଣଙ୍କୁ ଚନ୍ଦନ ବେଶ କରେଇବି, କିନ୍ତୁ ତାଙ୍କ ଚନ୍ଦ୍ରବଦନକୁ ଚାହିଁ କାହାର ବା ମନ ଥୟ ଧରିବ। ତେଣୁ ବଢ଼ିଆ କଥା ଏଠି ଆସେ ଗୋଟିଏ କଥାରେ, ଯେତେବେଳେ ଅନ୍ୟ କଥାରେ ଦେଖିବେ ମଥୁରା ଦାଣ୍ଡରେ ମହାପ୍ରଭୁ ଯାଉଥିଲେ, ବଢ଼ିଆ ସୁନ୍ଦର ଭାବରେ ବଡ଼ ଦେଉଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ ଦେଉଳ, ପତିତ ପାବନ, ନୀଳଚକ୍ର। ଅକ୍ରୁରଙ୍କୁ ପଠେଇଦେଲେ ଗୋପ ଦାଣ୍ଡରେ, ଦି ଭାଇ ଯାକ ଚାଲିଲେ। ହଁ, ଗୋପ ଦାଣ୍ଡରେ, ମଥୁରା ଦାଣ୍ଡରେ ଦି ଭାଇ ଯାଉଛନ୍ତି। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କିନ୍ତୁ ମନେ ପଡୁଛି ମହାପ୍ରଭୁ, ଆହା କେଡ଼େ ସୁନ୍ଦର ଭୋଗ, ଭୋଗ ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ସୁନ୍ଦର ଭୋଗ ଆପଣ ଦେଖୁଛନ୍ତି। ମହାପ୍ରଭୁ କିଭଳି ଭୋଗ ଗ୍ରହଣ କରନ୍ତି ଆପଣମାନେ ଦେଖୁଛନ୍ତି। ଏ ଭୋଗ ବିଭିନ୍ନ ପ୍ରକାର ପିଠା ସୁଆରଙ୍କ କଥା ଆପଣ ଶୁଣୁଥିଲେ, ଅମାଲୁ, ଝଡ଼େଇ ନଦା, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଣ୍ଡୁଅ ଭୋଗ, ପୁରଡ଼ସ ଭୋଗ ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତାପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବଲ୍ଲଭ, ବିଭିନ୍ନ ପ୍ରକାର ଭୋଗ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଭୋଗ ସବୁ ଝଡ଼େଇ ନଦା, ହଁ, ଏଥିରେ ମହାପ୍ରଭୁଙ୍କର ସରପୁଳି, ମାଣ୍ଡୁଅ ଭୋଗ, ହଁ, ମହାପ୍ରଭୁଙ୍କର ଯାହାକୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସାଦ ସବୁ ମହାପ୍ରଭୁଙ୍କୁ ଯେ ଲାଗିବ ବଡ଼ ବଡ଼ ପଲମରେ, ହଁ, ମୋହନ ଭୋଗ ଯେଉଁ ପଲମରେ ମାନେ ଥୁଆ ହେଇଛି ବଡ଼ ବଡ଼ ତାଡ଼ ଭିତରେ, ଆଉ ଫୁଲମାଳ ପକେଇ। ଏଠି ଫୁଲକୁ ଦେଖିଲେ ମନେ ପଡ଼ିଯାଉଛି ଏ ଚନ୍ଦନ ଯାତ୍ରାର ଗୋଟେ ଦର୍ଶନ ଏମିତି। ଏଠି କ'ଣ ପାଞ୍ଚଟି ଲର ସମାହାର ଏଠି ଆସେ। ଏ ଜାଗାରେ ପାଞ୍ଚଟି ଲର ସମାହାର ଆପଣ ଭଉଁରୀ ଦିନ ଦେଖିବେ, ଏବେ ତ ଭଲ ଭାବରେ ଦେଖାଯାଏ। ଏପଟେ କିଛି ଭୋଗ, ଫଳ ଭୋଗ ଇଏ ସବୁ ଥୁଆ ହେଇଛି, ପଇଡ଼ ଇତ୍ୟାଦି ଫଳ ଭୋଗ ଯିଏ ନେବେ ଯିବା। ଏବେ ଗଲା ବେଳକୁ ନେଇ କହିଦେବ ନା ନିଶ୍ଚିତ ଭାବରେ ଆମର ଭୋଗ ଆସିବ, ମହାପ୍ରଭୁ ଭୋଗ ପଠାନ୍ତି, ଆମେ ଭୋଗ ମିଳେ। କାହିଁକି? କାରଣ ମହାପ୍ରଭୁ ଭୋଗ ପାଇବ କିଏ ମନା କରିବେନି ନା। ତେଣୁ ଏଠି ଆପଣ ଦେଖୁଛନ୍ତି ସିଏ ଜଣେ ମାନେ ଥୋଇଛନ୍ତି ସବୁ ବିଭିନ୍ନ ପ୍ରକାର ଫଳ ସବୁ କଟା ହେଇଛି, ଫଳ ଭୋଗ ସବୁ ଥୁଆ ହେଇଛି। ତେବେ କଥା ଆସିଛି କ'ଣ, ପଇଡ଼, ନଡ଼ିଆ, ମାନେ ଯେତେ ଜଳ ଅଛି ସବୁଠାରୁ ମିଠା ଜଳ ଭିତରେ ମିଠା ହେଲା ପଇଡ଼, ଯେଉଁଥିରେ କି କୌଣସି କେମିକାଲର ପ୍ରବେଶ କରିପାରେ ନାହିଁ। ମାନେ କଟା ହେଲା ପରେ ଗଛରୁ ଆସିଥିବ ସାବୁତ, ତା ଭିତରେ କେମିକାଲ କିଛି ପ୍ରୟୋଗ କରିହେବନି। କ'ଣ କେମିକାଲ ଦେବେ? କେବଳ ଏକମାତ୍ର ମାନେ ଯେମିତିକା ଆମର ବ୍ରେକଲେସ୍ ମାନେ ଫ୍ରି ଅଛି, ଯିଏ ବ୍ରେକ୍ ଫ୍ରି ଚ୍ୟାନେଲ ଜୟ ଜଗନ୍ନାଥ, ସେମିତି କେମିକାଲ ଫ୍ରି ହେଉଛି ପଇଡ଼। ରଖନ୍ତୁ ଆପଣ ଯେତେ ଦିନ, ଟାଣ ହେଇଯିବ, ନଡ଼ିଆ ହେଇଯିବ ଆଉ କ'ଣ, ନହେଲେ ଭିତରେ ସଢ଼ିଯିବ ଆଉ କ'ଣ। କିନ୍ତୁ ତା ଦେହରେ କିଛି ଆଉ କଳାକାରୀ କରିହେବନି, କାରଣ ତା ଉପରେ ଏତେ ଶକ୍ତ। ତେଣୁ ଇଏ ପଇଡ଼ ସେଥିପାଇଁ ଶରୀର ପକ୍ଷେ ନିହାତି ମାନେ ଥଣ୍ଡାକାରକ, ସିଏ ମାନେ ଶୀତଳକାରକ।
ଏବଂ ଯେଉଁ ଜଳ, ମଧୁର ଜଳ, ପଇଡ଼ ହେଉଛି ଜଳ ଭିତରେ ମଧୁର ପଇଡ଼ ଜଳ, ପତ୍ର ଭିତରେ ମଧୁର ହେଉଛି ମିଠା ହେଉଛି ପାନ। ସେଥିପାଇଁ ମହାପ୍ରଭୁ ମାନେ ଯେତେବେଳେ ଯାଉଥିବେ ମାନେ ଶତାଧିକ ବିଡ଼ିଆ ପାନ ମହାପ୍ରଭୁ ଭୋଜନ କରନ୍ତି, ଗ୍ରହଣ କରନ୍ତି। ପାନରେ କ'ଣ କି ମହାପ୍ରଭୁ ବଢ଼ିଆ ସୁନ୍ଦର ଭାବରେ ଅଳେଇଚ ପଡ଼ିଥିବ ପାନ। ତେଣୁ ମହାପ୍ରଭୁଙ୍କର ଇଏ ତାମ୍ବୁଳ କୂଳ ଦ୍ରବ୍ୟ ବୋଲି ଯାହାକୁ କୁହାଯାଏ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସେଇ ମନ୍ଦିର। ଆହା, ଏଇ ଭକ୍ତ ପହଞ୍ଚିଗଲେ। ଭୋଗ ନେବାକୁ କିଏ ମନା କରିବ? କେତେ ସୁନ୍ଦର ସୁନ୍ଦର ଭୋଗ। ତେବେ ଏଇଠି ଗୋଟେ କଥା ଆସିଲା, ଯେତେବେଳେ ଯାଉଥିଲେ କ'ଣ କହିଲେ? ଟୋପି ଟୋପି କରି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ମଥୁରା ଦାଣ୍ଡରେ ଗୋବିନ୍ଦ, ଏଇ ଗୋବିନ୍ଦ ଯାଉଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ। ସମସ୍ତେ ଚାହିଁଛନ୍ତି। କ'ଣ ହେଇଥିଲା ନା ଟୋପି ଟୋପି କରି ଚନ୍ଦନ ଲଗେଇଥିଲେ। ଆଶ୍ଚର୍ଯ୍ୟ ହେବେ, ମଥୁରା ଦାଣ୍ଡରେ ଗଲାବେଳେ ମଥୁରା ଯୁବତୀମାନେ କଥା ହେଉଛନ୍ତି, ହେଲୋ ସଙ୍ଗାତ, ଇଏ କୃଷ୍ଣଙ୍କର ମଥାରେ ଯେଉଁ ଟୋପି ଟୋପି ଚନ୍ଦନ ଦେଖିଲେ ମନଟା ଲୋଭେଇ ଯାଉଛି ଲୋ। ତାଙ୍କର ଯେଉଁ ସଜ ସୁନ୍ଦର ବେଶ, ଆହା କେଡ଼େ ସୁନ୍ଦର ଦିଶୁଛି। କାହିଁକି ନା କଥା ଏଠି ଏଇଥିପାଇଁ ଆସିଛି ମହାପ୍ରଭୁଙ୍କ କଥାରେ, କାରଣ ସିଏ ସର୍ବସୁନ୍ଦର। ଏପଟେ ଆପଣ ଦେଖୁଛନ୍ତି ମା ମାନେ ବଡ଼ ସୁନ୍ଦର। ଏଠି ଆଉ ଟିକେ ତ ନିଶ୍ଚୟ ଆପଣ ଦେଖିବେ ଆକୁ ଉଚ୍ଚା ଜାଗାରେ ରଖିପାରିଥାନ୍ତେ, କିନ୍ତୁ ନାହିଁ, ଇଏ ସିଧା ମହାପ୍ରଭୁଙ୍କ ପ୍ରସାଦ ସିଧା ତଳେ ବସି କାମ ସାରିଦିଅ। ସେଇଥିପାଇଁ ଆନନ୍ଦ ବଜାର ଗଲେ ତଳେ ବସିକି ଖାଆନ୍ତି। ଇଏ ମହାପ୍ରଭୁଙ୍କ ପ୍ରସାଦ, ଇଏ ମହାପ୍ରସାଦ, ମହାର୍ଦ୍ଦ। ତେଣୁ ଏଠି ଆପଣ ଯାହାକୁ ଦେଖୁଛନ୍ତି ଇଏ ବସିଛନ୍ତି, ତାଙ୍କର ମଧ୍ୟ ଯେ ବିକ୍ରୟ କରନ୍ତି, ଆପଣ ଆନନ୍ଦ ବଜାର ଭିତରେ ମଧ୍ୟ ତାକୁ ଦେଖିବାକୁ ପାଇବେ। ତେଣୁ ଏଠି ଏଇ ଯେଉଁ ସୁନ୍ଦର କଥା, ପ୍ରସାଦ ଯିଏ କି ଫଳ ଭୋଗ ନେଲା କି ପିଠା ଭୋଗ ନେଲା, ପିଠା ସୁଆରଙ୍କ କଥା ଆପଣ ଶୁଣୁଥିଲେ, କହୁଥିଲେ ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣମାନଙ୍କୁ। କାରଣ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଏଭଳି, ତାଙ୍କୁ ମାନେ ଯିଏ ଦେଖିଲା, ଯେମିତି ଦାଣ୍ଡରେ ଯିବା କଥା ଦି ଜଣଙ୍କର ଆସିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତପାବନ। ସେଦିନ ରାମ ଲକ୍ଷ୍ମଣ ଯାଉଥିଲେ କୋଉ ଦାଣ୍ଡରେ ନା ମିଥିଳା ଦାଣ୍ଡରେ। ମିଥିଳା ଦାଣ୍ଡରେ ମହାପ୍ରଭୁ ଯାଉଥିଲେ କ'ଣ ପାଇଁ? ଧନୁଯାତ୍ରା ଦେଖିବା ପାଇଁ। ସେ ବି ଥିଲା ଧନୁଯାତ୍ରା। ଆଉ ତାପରେ ସେ ଭଗବାନ ରାମ ଲକ୍ଷ୍ମଣ ହେଲେ କିଏ ସେ ନା କୃଷ୍ଣ ବଳରାମ। ସିଏ ଗଲେ କୋଉଠି ନା ମଥୁରା ଦାଣ୍ଡରେ ଗଲେ ସେଇ ଧନୁଯାତ୍ରା ଦେଖିବା ପାଇଁ। ମାତ୍ର ଏ ଦୁଇଟି ଯାକରେ ଫରକ ଏଇଆ, ତା ଥିଲା ସାତ୍ୱିକ, ୟା ଥିଲା ତାମସିକ। ଏଠି ଉଦ୍ଦେଶ୍ୟ ମନ୍ଦ ଥିଲା, ମହାପ୍ରଭୁ ସୁଧାରି ଦେଲେ। ସେଠି ଉଦ୍ଦେଶ୍ୟ ସାତ୍ୱିକ ଥିଲା, ମହାପ୍ରଭୁ ଉଦ୍ଧାର ଦେଲେ। କ'ଣ କଲେ ନା ସେଠି ଧନୁଟିକୁ ଭାଙ୍ଗିଲେ, ନେଇକି ଆସିଲେ କ'ଣ ନା ଜାନକୀଙ୍କୁ ଜନକ ରାଜା ସମର୍ପଣ କଲେ ତା ସ୍ୱୟଂବର। ଏଠି କିନ୍ତୁ ଥିଲା କ'ଣ ଏଇ ଯାତ୍ରାରେ, ଇଏ କପଟ ଯାତ୍ରା, କୂଟଚକ୍ରୀ ଯାତ୍ରା ଥିଲା। କିନ୍ତୁ ଦର୍ଶନ ଏଠି ଏଇଆ, ଆପଣମାନେ ଦେଖିବେ ଯେତେବେଳେ ରାମ ଲକ୍ଷ୍ମଣ ଯାଉଥିଲେ, ମା ଜାନକୀ ଉପରେ ଚାହିଁକି ବଢ଼ିଆ କଥା ଏଠି ଆସିଛି। ବୈଦେହୀ ବିମଳ ଦେହି କମଳ କେଶରେ ଜହିଁ, ସହି ସହିତରେ ଥିଲେ ମଣ୍ଡି ଅଟାଳି। ବୈଦେଶ ବିଳାସରେ ବିହି ଲୋକ ନେ ପ୍ରଶଂସା କଳାଙ୍ଗେ କରି ଲାଳସା, ଗୌରେ ଗୌରବତା ନେତ୍ରକୁ ଢାଳି, ବସୁ ଏ ବସରେ ମାନସ ବିଜେ ରାମ ଅଦଭୂତେ ଶୁଭେ ଏ ଘୋଷ। ବଢ଼ିଆ କଥା ଏଠି ଆସିଛି। ଆହା, ଗୋଟେ ପିଲାଟିଏ ଦୀପ ପ୍ରଜ୍ୱଳନ କରୁଛି, ଆପଣମାନେ ଦେଖୁଛନ୍ତି। ଦୀପ ପ୍ରଦୀପ ଯୋଉଠି ବି ହଉ, ଯେମିତି ହଉ, ଭାବର କଥା ଇଏ ଭାବ ଅଛି, ସେ ଯେମିତି ବୁଲଉ, ଛୋଟ ପିଲାଟେ ହଉ ପଛେ ତା ମନରେ ଗୋଟେ ଭାବନା ଅଛି ଯେ ମୁଁ ଟିକେ ମହାପ୍ରଭୁଙ୍କୁ ଦୀପ ଦେଖିଦେବି। ସିଏ ତାକୁ ଯିଏ ଦେଖୁଛନ୍ତି ଯିଏ, କିନ୍ତୁ ତା ଭାବକୁ ମହାପ୍ରଭୁ ଦେଖନ୍ତି। ଭକ୍ତର ଭାବକୁ ସେ ଭାବଗ୍ରାହୀ ଭାବରେ ବନ୍ଧା, ସେ ଭାବରେ ହିଁ ଦେଖନ୍ତି। ତେଣୁକରି ସେଠି ହେଲା କ'ଣ ନା ଏପଟେ କିନ୍ତୁ ଯେତେବେଳେ ଗଲେ ଆଶ୍ଚର୍ଯ୍ୟ ହେଇଯିବେ। ଟିକେ ପ୍ରାକରୁ ମଥୁରା ଯିବା କଥାରେ ଭାବି ଭାବିକି ମା ଯଶୋଦା ମଧ୍ୟ ବିଳାପ କରୁଥିଲେ। ଏପଟେ ଯଶୋଦା ବିଳାପ କରୁଥିଲେ। ଆପଣ ମଥୁରା ମଙ୍ଗଳରେ ଦେଖିବେ ଆଳତି ମାନେ ଭକ୍ତମାନେ ଦଉଛନ୍ତି ମହାପ୍ରଭୁଙ୍କୁ, ସେଇଠି ଯାଇ ଦୀପ ଦେଖେଇ ଦଉଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଯିବ ଧନ, ଏକଥା ସୁମରି ଯିବି ମରି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଯିବ ଧନ, ଏକଥା ସୁମରି ଯିବି ମରି। କାରଣ ମୁଁ କାହାକୁ ଚତୁସମ ଲଗେଇଦେବି, କାହାକୁ ଅଞ୍ଜନ ଦେବି? ଇଏ ନିଦ୍ରାରେ ଘାରି ହେଉଥିବେ, ସିଏ ପୁଣି ଯିବ ମଧୁପୁର। ତେଣୁ ଏ କଥାକୁ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଅନୁମେୟ, ଭଗବାନଙ୍କ ଦେହରେ ଚତୁ ସମ ସମ ପରିମାଣରେ ମିଶାଇ ଗ୍ରୀଷ୍ମାବକାଶରୁ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରଲେପ କରୁଥିଲେ। ଏ ଦୀପ ଗୁଡ଼ିକ କେତେ ଜଳିଗଲେଣି, ଗୋଟିଏ ସ୍ଥାନ ନିରୂପଣ କରାଯାଇଛି। ଯାହା ହଉ, ସେ ହଉ ପଛେ ହଳଦିଆ କାଣ୍ଟି ଘିଅ ହଉ ପଛେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ସମର୍ପଣ କରିଛନ୍ତି। ତେଣୁକରି ଏଇ ଯେଉଁ ସୁନ୍ଦର ଦର୍ଶନରେ ଆପଣ ଟିକେ ତାପରେ ଆପଣ ବଢ଼ିଆ ସୁନ୍ଦର ଭାବରେ ଯେତେବେଳେ ମଥୁରା ଦାଣ୍ଡରେ ଗଲେ, ଯାହା ତ ହେଲା ଗଲେ ମହାପ୍ରଭୁ, କିନ୍ତୁ ଗଲା ପରେ ବାଟରେ ଦେଖିଦେଲେ କୁବୁଜ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ମହାପ୍ରଭୁଙ୍କର ତ ବଡ଼ ଦେଉଳରେ ଦର୍ଶନ, ଏପଟେ ଚନ୍ଦନ ମଣ୍ଡପ, ଭକ୍ତମାନେ ଦେଉଛନ୍ତି ମାନେ ପ୍ରଦୀପ, ଏବଂ ଅନ୍ୟ ପକ୍ଷରେ ଆପଣମାନେ ଚନ୍ଦନ ପୁଷ୍କରିଣୀ, ମହାପ୍ରଭୁଙ୍କର ସେପଟେ ବେଶ ଏବଂ ଭୋଗ। ଏବେ ଆସନ୍ତୁ ଆମେମାନେ ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା ପ୍ରତ୍ୟେକ ଦିନ ଭୋର 5ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଏବଂ ଶ୍ରୀ ପତିତପାବନଙ୍କ ପବିତ୍ର ମଙ୍ଗଳ ଆଳତୀର ସିଧା ପ୍ରସାରଣ ଟେଲିଭିଜନ ପରଦାରେ ଦେଖନ୍ତୁ, କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମହାପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କୁ ମିଳେ ଆତ୍ମତୃପ୍ତି, ଆଖିରେ ଆଖିରେ କହେ ତା ମନର କଥା ଓ ଦୂର ହୁଏ ସବୁ ବ୍ୟଥା। ଭକ୍ତଙ୍କ ଭାବପୂର୍ଣ୍ଣ କୋହଭରା କଥାର ସିଂହଦ୍ୱାରରୁ ସିଧା ପ୍ରସାରଣ ଭକ୍ତଙ୍କ ଅନୁଭୂତି। ଆପଣ ଯଦି ମହାପ୍ରଭୁଙ୍କୁ ନେଇ ନିଜର ଅନୁଭୂତି କହିବାକୁ ଚାହାନ୍ତି, ତେବେ ସିଂହଦ୍ୱାର ସମ୍ମୁଖରେ ଆମର କ୍ୟାମେରା ଟିମ୍କୁ ଭେଟନ୍ତୁ। ସମୟ ପ୍ରତ୍ୟେକ ଦିନ ସକାଳ 9:30, ଦିନ 12:30 ଓ ସନ୍ଧ୍ୟା 6:30ରେ, କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ କେବଲ ନେଟୱାର୍କରେ ଦେଖୁଥିବା ଦର୍ଶକଙ୍କ ପାଇଁ ଏକ ଜରୁରୀ ସୂଚନା। କେବଲ ଅପରେଟର ମାନେ ଅନରେବଲ ଟ୍ରାଇ ନିର୍ଦ୍ଦେଶ ଅନୁସାରେ ଚ୍ୟାନେଲ ପ୍ୟାକ୍ ବଦଳାଉଛନ୍ତି ଏବଂ ଦର ବଢ଼ାଉଛନ୍ତି। ଏଣୁ ଯଦି ଆପଣ ନେଇଥିବା ପ୍ୟାକ୍ରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ନ ଆସେ, ତେବେ କେବଲ ଅପରେଟରକୁ କଲ୍ କରି ସିଦ୍ଧାର୍ଥ ଟିଭି ନେଟୱାର୍କର ସମସ୍ତ ଚ୍ୟାନେଲ ନିଜ ପ୍ୟାକ୍ରେ ଆଡ୍ କରିପାରିବେ।
ନୂଆ ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବେ ସିଦ୍ଧାର୍ଥ ଭକ୍ତିରେ ଭୋର 5ଟାରୁ ସକାଳ 7ଟା। ନମିତା ଅଗ୍ରୱାଲଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ। ସକାଳ 7ଟାରେ ଶିବନନାଙ୍କ କଣ୍ଠରେ ହରିବଂଶ। ସକାଳ 7:30ରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ଶନ। ସକାଳ 8ଟାରେ ପଣ୍ଡିତ ଜିତୁ ଦାସଙ୍କ ଉପସ୍ଥାପନାରେ ମଥୁରା ମଙ୍ଗଳ। ସନ୍ଧ୍ୟା 6ଟାରେ ଶ୍ରୀମଦ୍ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତ ଟୁଙ୍ଗି। ସନ୍ଧ୍ୟା 6:30ରେ ଆମ ଲୋକକଳାର ନିଆରା ମଞ୍ଚ ଭକ୍ତି ଆଖଡ଼ା। ସନ୍ଧ୍ୟା 7ଟାରେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ସତ୍ୟପଥେ ଘେନି ଯାଅ ମତେ। ସନ୍ଧ୍ୟା 7:30ରେ କଳିଯୁଗର ସତର୍କ ବାଣୀ ଭବିଷ୍ୟ ମାଳିକା ଓ ଆଧ୍ୟାତ୍ମିକ କୁଇଜ ଶୋ ବେଦବ୍ୟାସ। ରାତି 8ଟାରେ ଜନ୍ମ ମୃତ୍ୟୁ ରହସ୍ୟ ନ ଭୋଗିବ ଯମଦଣ୍ଡ। ରାତି 9ଟାରେ ଦୁଇ ପାଲା ଦଳଙ୍କ ମଧ୍ୟରେ ସାହିତ୍ୟର ଲଢ଼େଇ, ଲଢ଼େଇ ପାଲା ଓ ଆହୁରି ଅନେକ। ସିଦ୍ଧାର୍ଥ ଭକ୍ତି, ଭକ୍ତିର ନୂଆ ପରିଭାଷା।
ଏହି ଚ୍ୟାନେଲକୁ ଟିଭି ପରଦାରେ ଦେଖିବା ପାଇଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀ ପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକା ଲାଗି ଦର୍ଶନ ଏବଂ ତା ଛଡ଼ା ପୁରୀର ସମସ୍ତ ଯୋଉ ଯାନିଯାତ୍ରା ହବ ବର୍ଷ ସାରା, ବର୍ଷ ତମାମ ହବ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆମେ ଏଇଟା ଦେଖାଉଛୁ। ଆଉ ବିଶେଷ ଗୋଟେ କଥା ହେଉଛି, ଆମର ଏ ଚ୍ୟାନେଲରେ କୌଣସି ବିଜ୍ଞାପନ ଆମେ ଦେଉନାହୁଁ।
ତେଣୁ ଆପଣ ନିରବିଚ୍ଛିନ୍ନ ଭାବରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଏମିତି ଦେଖୁଥାନ୍ତୁ, ଆମେ ପ୍ରଭୁଙ୍କର ଏମିତି ସବୁ ନୀତି କାନ୍ତି, ତାଙ୍କର ଯେତେ ଯେତେ ଲୀଳା, ତାଙ୍କର ଯେତେ ପୂଜା ପାର୍ବଣ ସବୁ ଏମିତି ଦେଖାଉଥାଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବେ କେବଲ ଏବଂ ଡିଟିଏଚ୍ ରେ ଉପଲବ୍ଧ ହେଲାଣି। ଆପଣ ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନଥିଲେ, ଆଜି ହିଁ ଆପଣଙ୍କ କେବଲ ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି। ପୁଷ୍ପ ହାରରେ ବିମଣ୍ଡିତ, ତୁଳସୀ, ବିଭିନ୍ନ ବିବିଧ ପ୍ରକାର ପୁଷ୍ପ, ସୌନ୍ଦର୍ଯ୍ୟମୟ ଠାକୁର, ଯାହା ପିନ୍ଧିଲେ ସୁନ୍ଦର। ତେବେ କଥା ଥିଲା ଆମର, ଆମେ ଯେତେବେଳେ ମହାପ୍ରଭୁ ମଥୁରା ଦାଣ୍ଡରେ ଯାଉଥିଲେ, ଇଏ ମହାପ୍ରଭୁ ହଟିଆ ଠାକୁର, ଆପଣ ଭଲ ଭାବେ ଜାଣିଛନ୍ତି। କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା କଥା ତାଙ୍କୁ ଜଣା। ଆମର ଯେଉଁ କଞ୍ଚା ଓଡ଼ିଆରେ ଗୋଟେ ଲୋକ କଥାରେ ଥାଏ, ମାନେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା, ନଈ ନ ଦେଖୁଣୁ ଲଙ୍ଗଳା, ଏସବୁ ସମାସ ବାକ୍ୟ ସହ ସମାସର ନିର୍ଣ୍ଣୟ, ଏଗୁଡ଼ାକ ସବୁ ବହୁତ କଥା ଅଛି। ଏଥିରେ ମଧ୍ୟ ରୂଢ଼ି ପ୍ରୟୋଗ କଥାରେ ଆସେ, ଆପଣ ରୂଢ଼ି ପ୍ରୟୋଗରେ ଦେଖିବେ। ଇଏ କଥାରେ ଆସିଛି କ'ଣ ନା, ମହାପ୍ରଭୁ ବାସ୍ତବରେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା କାର୍ଯ୍ୟଟି ଆରମ୍ଭ କଲେ, କିନ୍ତୁ ଏଠି କଳି ହେଲାନି। ହେଲା କ'ଣ ନା, କୁବୁଜାକୁ ହଠାତ୍ ତା ସାଙ୍ଗରେ ଆଗ ହଟଗୋଳ କଲେ, ଆଗ ଦେଖିଦେଲେ, ତାକୁ କ'ଣ କଲେ? ଏଠି ଭକ୍ତମାନେ ବସିଛନ୍ତି, ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୋଡ଼ ହାତ ଲମ୍ବେଇ ବସି, କାହିଁକିନା ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ବସିଛନ୍ତି। ମିଛ ଯନ୍ତ୍ର ଯିଏ ଯାହା ଯେଝା କାମରେ। ହଁ ହଁ, ବହୁତ ସୁନ୍ଦର ଭାବରେ। ଆଉ ଏଇ ପିଲାଟି ବଢ଼ିଆ ଦେଖୁନାହାନ୍ତି, ହାତରେ ଗୋଟେ କ'ଣ ଧରିଛି, ଚାହିଁଛି। ହଁ, ସିଏ ଦେଖୁଛି କ'ଣ ସବୁ କିଏ କଥା ହଉଛ, ମୋ ସାଙ୍ଗେ କାହିଁ କଥା ହଉନ? ଆଉ ଯଦି ତା ମୁଣ୍ଡକୁ ଢୁକିବ ତାହେଲେ ସମସ୍ତେ ତାରି ସାଙ୍ଗେ କଥା ହେବେ, ବାଧ୍ୟ କରିକି ସବୁ। ତେଣୁ ସେ ଯାହା ହଉ, ଇଏ ଚନ୍ଦନ ଯାତ୍ରା ଦେଖିବା ପାଇଁ ନୂଆ ବୋହୂ ଜଣେ ବୋଧେ ନିଶ୍ଚିତ ଭାବରେ, କାରଣ ମୁଣ୍ଡରେ ଓଢ଼ଣା। ତେଣୁ ଇଏ ବି ମଧ୍ୟ ଗୋଟିଏ ଓଡ଼ିଆ ଘରର, ଆପଣ ଦେଖିବେ କୂଳବଧୂଙ୍କର କେତେ ମାନେ ପରମ୍ପରାର କଥା ଇଏ। ତେଣୁ ଏଠି ସମସ୍ତେ ଆସିଛନ୍ତି, ଇଏ ଭାଇ ଭଉଣୀ ଇଏ ଦୁଇ ଜଣ ଯାକର ଚାଲ ଖୁସି ବାସିରେ ବସିକି। ତେବେ କଥା ଆସିଛି କ'ଣ, ମହାପ୍ରଭୁ କ'ଣ କହିଲେ? କହ କହ କୁବୁଜା ତୁ କାହା ଭାରି ଯା। କୁବୁଜାକୁ ଘଟ କରିକି ତୁ କାହା ଭାରି ଯା। ହଁ, ଆରେ ତୁ କାହା ଭାରି ଯା ତାଙ୍କର ତମେ କ'ଣ ଜାଣିନ? ତମେ ତାକୁ ପଚାରୁଛ ହଟ କରିକି, ୟାର କାରଣ କ'ଣ? ହଁ, ଏପଟେ ଭକ୍ତମାନେ ସବୁ ବସିଛନ୍ତି, ଏଠି କ'ଣ ନା କରିବା ତୋତେ ସୁନ୍ଦରୀ ମାନକେ ରାଜା, ତତେ ସୁନ୍ଦରୀ ମାନଙ୍କ ରାଜା କରିଦେବା। କାହିଁକିନା କୁବୁଜା ବାସ୍ତବରେ ଅସୁନ୍ଦରୀ, ଏକରେ ତା ଶରୀରରେ ଗୋଟିଏ କୁଜ, ଦେଖିବାକୁ ଅଘଟଣ, ଅସୁନ୍ଦର, ଚାଲୁଛି ବଙ୍କାରେ। ଏଠି ଟିକେ ଚନ୍ଦନ କିଏ ଲଗେଇ ଦେଉଛନ୍ତି, ଯାହା ହଉ ଟୋପି ଟୋପି କରି ଚନ୍ଦନ, ଏଠି ଯାହା ହଉ ଭକ୍ତି ଭାବ ଦେଖନ୍ତୁ। ତେଣୁ ଇଏ ମାନେ କଣ୍ଠ ଦେଶରେ ଲଲାଟରେ ଚନ୍ଦନ ତିଲକ, ହଉ ସେ ଆଶୀର୍ବାଦ ମିଳିଗଲା, ମୁଣ୍ଡିଆଟିଏ ମାରିଲେ ତୀର୍ଥକ୍ଷେତ୍ରରେ। ହଁ, ଏଠି ଉପବୀତ ଯାହା ଧାରଣ କରିଛନ୍ତି, ଯଜ୍ଞ ଉପବୀତ ଦେଖାଯାଉଛନ୍ତି। ତେବେ ବଢ଼ିଆ କଥା ଇଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଯାଉ ତିଲକ ହାତରେ ଧରିଛନ୍ତି, ତିଲକ ଚନ୍ଦନ ତିଲକ ଚନ୍ଦନ ଯାତ୍ରାରେ। ତେଣୁ ବଢ଼ିଆ ସୁନ୍ଦର ଭାବରେ ଦୃଶ୍ୟ। ତେଣୁ ଆଉ ଅଧିକ ବର୍ଣ୍ଣନା କରିବା ମଧ୍ୟ ଠିକ୍ ନୁହଁ, କାରଣ ଆମେ ବି ବୁଲିଗଲେଣି, କିଛି ଅସୁବିଧା ନାହିଁ। ଆଉ ମା ମାନେ ହାତ ଯୋଡ଼ିକି ବସିଛନ୍ତି। ଏ ଦେଖୁନାହାନ୍ତି, ବୁଢ଼ୀ କାଳରେ ମା ମୁଣ୍ଡରେ ଓଢ଼ଣା, ଏ ଦେଖନ୍ତୁ, କାରଣ ଇଏ ଆମ ଓଡ଼ିଶା ସଂସ୍କୃତିର କେତେ ସୁନ୍ଦର ପରମ। ଏ ପୁରା ଚୁଟି ପାଚିନି, ଇଏ କଲର କରୁନାହାନ୍ତି, କାରଣ କଲର କରୁଥିଲେ ଏ ଧଳା ଦେଖାଯାଉନଥାନ୍ତା। କାହିଁ ସେ କଲର କରିବେନି, କଲର କଲେ ଅଡ଼ୁଆ। କିନ୍ତୁ ଆଜିକାଲି ମାନେ କମ୍ ବୟସରୁ ଚୁଟି ପାଚିଗଲାଣି। ସେ ଛାଡ଼ନ୍ତୁ ସେ କଥା, ସେ ମହାପ୍ରଭୁଙ୍କ କଥା। କିନ୍ତୁ ଏଠି କୁବୁଜା କ'ଣ କଲା ତା ସହିତ, କାହିଁକି ସେ ଯେତେବେଳେ କହିଲେ କହଇ କୁବୁଜା ରାଜ ନିଯୋଗୀ ମୁହିଁ, କର୍ପୂର ଚନ୍ଦନ ଦେଇ ନୀତି ସେବଇ। ମୁଁ ହେଉଛି ରାଜନିଯୋଗୀ। ରାଜନିଯୋଗୀ ମାନେ ମୁଁ କଂସର ରାଜସଭାରେ କାର୍ଯ୍ୟ କରେ। ରାଜନିଯୋଗୀ କଂସର। ପୁଣି କ'ଣ କରେ ନା କର୍ପୂର ଚନ୍ଦନ ମୁଁ ନେଇକି ଯୋଗେଇଥାଏ। କାହାକୁ ଯୋଗାଏ? ନା କଂସକୁ ଯୋଗାଏ। ତାପରେ ପୁଣି କ'ଣ? କୂଳ କଳଙ୍କରୁ କଲି ହେଲି ଶୋଭା, କେହି ଏଘେନି କରି ନୋହିଲେ ବିଭା। ମୁଁ କୂଳ କଳଙ୍କରୁ କରି, ମୋତେ ସମସ୍ତେ କୂଳ କଳଙ୍କ କହନ୍ତି, ମୋ ଅସୁନ୍ଦର ରୂପ, ତେଣୁ ମୋତେ କେହି ବାହା ହେଲେନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କେବଳ ଏତେ ସର କୃତାର୍ଥ ହୋଇଲି ଆଜି ତୁମ୍ଭଙ୍କୁ ଦେଖି, କେହି ନାହିଁ ଆଉ ମୋହ ପରାଏ ଦୁଃଖୀ। ପ୍ରଭୁ, ମୁଁ ତମକୁ ଦେଖିକି ଆଜି କୃତାର୍ଥ ହେଲି। ତାର ମନର ଭାବ କେତେ ସୌନ୍ଦର୍ଯ୍ୟମୟ କଥା। ପୁଣି କ'ଣ କହୁଛନ୍ତି ନା ମୁଁ କୃତାର୍ଥ ତ ହେଲି, ଏବଂ ଏମିତି କଥା ମଧ୍ୟ କହିଲେ ଯେ ମୋ ଭଳି ଦୁଃଖୀ ନିଏ ଦୁନିଆରେ କେହି ନାହିଁ। କେବଳ ଏତେ ସରଧା ହେଉଛି ମନେ, କଳା ଶ୍ରୀମୁଖ ମଣ୍ଡିବି ଚୁଆ ଚନ୍ଦନେ। କଳା ଶ୍ରୀମୁଖକୁ ମୁଁ ଚୁଆ ଚନ୍ଦନରେ ମଣ୍ଡନ କରିବି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କଳା ଶ୍ରୀମୁଖ ଇଏ, କଳା ଶ୍ରୀମୁଖ ବାସ୍ତବରେ କିଏ? ଶ୍ରୀକୃଷ୍ଣ ଭଗବାନଙ୍କୁ କୁହାଯାଏ ମାନେ ନୀଳ ନବଘନ କାନ୍ତି ତନୁବର୍ଣ୍ଣ, ନୀଳବର୍ଣ୍ଣ। କିନ୍ତୁ ବାସ୍ତବରେ କଳା ଶ୍ରୀମୁଖ କହିଲେ ଏଠି ଜଗନ୍ନାଥ ମହାପ୍ରଭୁ, କାରଣ ସବୁ କଳାର କଳା ଇଏ। କିନ୍ତୁ ସେଠି ସବୁ କଳାର କଳା ମଧ୍ୟ ନନ୍ଦବଳା ବୋଲି ଯେଉଁ କଥା କୁହାଯାଏ, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ତେଣୁ 16 କଳାରୁ ଗୋଟିଏ କଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ସେ କ'ଣ କହିଲେ ନା ମୁଁ ଚୁଆ ଚନ୍ଦନ ଲେପିବି କଳା ବଦନେ, କଳା ଶ୍ରୀମୁଖେ ମଣ୍ଡିବି ଚୁଆ ଚନ୍ଦନେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, କୁବୁଜାର ମନୋଭାବ ପରିବର୍ତ୍ତନ ହେଇଯାଇଛି। ଏହାକୁ ପ୍ରାରବ୍ଧ କୁହାଯାଏ। ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି, ଆପଣମାନେ ଦେଖିବେ। ରୋଚକ କଥା ଏଇଆ, ଯେତେବେଳେ ମନ୍ଥରା ପାଖରେ ପାଇଛନ୍ତି, ସେଇ ରାଜପୁରୀରେ ପୁଣି ମହାରାଣୀଙ୍କ ପାଖରେ ଦାସୀ ହେଇକି ରହିଛନ୍ତି, ଅଥଚ ମହାପ୍ରଭୁଙ୍କ ମାନେ କୃପାରୁ ବଞ୍ଚିତ ରହିଛନ୍ତି। କାହିଁକି? ମନ୍ଥରା। ଆଉ ଏପଟେ କୁବୁଜା ହଠାତ୍ ଦେଖୁ ଦେଖୁ କହିଯାଇଛନ୍ତି ଯେ ମୁଁ ଜଣେ ଦୁଃଖିନୀ, ତାଙ୍କ ଦୁଃଖକୁ ସେ ଜଣେଇଛନ୍ତି, ଏବଂ ମୁଁ ତୁମକୁ ଚୁଆ ଚନ୍ଦନ ଲେପିଦେବି। ଅର୍ଥାତ୍ ସବୁଦିନ ତ କଂସକୁ ଦଉଛି, କିନ୍ତୁ ମୋତେ ତୁମକୁ ଦେଖିଲା ପରେ ମନରେ ଏତେ ଶ୍ରଦ୍ଧା ଆସୁଛି, ମୁଁ ତୁମକୁ ଚୁଆ ଚନ୍ଦନ ମଣ୍ଡନ କରିବି ତୁମ ଶ୍ରୀମୁଖରେ। ଅର୍ଥାତ୍ ସେ ମୁଖ ଶ୍ରୀମୁଖ ଦେଖାଯାଇଛି, ସେଇ ଶ୍ରୀମୁଖକୁ ମନ୍ଥରା ଆଡ଼େଇ ଦେଇଛନ୍ତି ବା ସେଥିରୁ ସେ ଶ୍ରୀମୁଖରୁ କିଛି ପାଇନାହାନ୍ତି, ଯାହା ବନବାସୀମାନେ ପାଇଛନ୍ତି। ଯାହାର ଅର୍ଥ ଏଥିରେ ସ୍ପଷ୍ଟ ଅନୁମୟ ଆପଣମାନେ ଦେଖିବେ। ଏଠି ଦୁଇଟି କୁଜିଙ୍କ କଥା ଆସେ, କୁବୁଡ଼ି କୁଜି। ଅର୍ଥ କ'ଣ ନା ଦୁଇଟି କୁଜି କାହିଁକି କୁହାଗଲା ନା ଜଣେ ଅସୁନ୍ଦର କୁଜି କୁବୁଜା, ଯାହାର ପିଠିରେ ଗୋଟିଏ କୁଜ, କିନ୍ତୁ ମହାପ୍ରଭୁ ଚନ୍ଦନ ତ ଲେପନ କଲେ, ସେ କୁବୁଜାକୁ ଅର୍ଥ ତା କୁଜକୁ ଦୂର କଲେ, କିନ୍ତୁ ମନ୍ଥରାର ଯେଉଁ ଅନ୍ତର ଭିତରେ ଥିବା କୁଜ ତାହା ଦୂର ହେଇପାରିଲା ନାହିଁ। କାହିଁକି ନା ଦୁଇଟି କୁଜ, ଜଣଙ୍କର ଅନ୍ତର ଭିତରେ କୁଜ, ମନ ଭିତରେ କୁଜ, ଆଉ ଜଣଙ୍କର ଶରୀରରେ କୁଜ। ତେଣୁକରି ଏହାର ଦର୍ଶନ ଏଇଆ, ଯେଉଁମାନେ ମହାପ୍ରଭୁଙ୍କୁ ଚନ୍ଦନ ଚାପରେ ଦର୍ଶନ କରୁଛନ୍ତି, ଯଦି ମନମୁଗ୍ଧକର ଖୁସିରେ ଭକ୍ତି ମନରେ ଦର୍ଶନ କରୁଛନ୍ତି, ସେମାନେ ମୁକ୍ତି ନିଶ୍ଚିତ, ଏଥିରେ ନିଶ୍ଚିତ। କାହିଁକି ନା ଏଠି ଅନ୍ତର ଭିତରେ ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି, ମନ ଖୋଲା। ତେଣୁକରି ମନ ଭିତର କୁଜର ନିରାକରଣ ନାହିଁ, ମନ ଭିତର ରୋଗର ନିରାକରଣ ନାହିଁ, କିନ୍ତୁ ବାହ୍ୟ ରୋଗ ଶରୀର ରୋଗର ନିରାକରଣ ଅଛି। ତେଣୁକରି ସେଠି କ'ଣ କଲେ, କୃଷ୍ଣ ବୋଇଲେ କୁବୁଜା ତୋହର ଇଚ୍ଛା, କରିଅଛି ଏହି ଘେନି ଦେହକୁ ତୁଚ୍ଛା। କହିବାରୁ ସ୍ନେହବାଣୀ ବରଜ ରାଜ, କୁବୁଜା ଅଙ୍ଗରେ ପୀଡ଼ା କଲା ମନୋଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଯେତେବେଳେ ଧୀର ସ୍ୱରରେ ବଡ଼ ସୁନ୍ଦର ସ୍ୱରରେ ତାଙ୍କ କଣ୍ଠସ୍ୱର ଭାସି ଆସିଲା, ସେ ପର୍ଯ୍ୟନ୍ତ ଗୋଟିଏ ପଦ ପଚାରିଛନ୍ତି ଯେ କହ କହ କୁବୁଜା ତୁ କାହା ଭାରିଯା। କିନ୍ତୁ ଏଠି ହେଲା କ'ଣ ନା ଯେତେବେଳେ ସେ କହିଲେ, କହିବାରୁ ସ୍ନେହମଣି ବରଜ ରାଜ, ବ୍ରଜରାଜ, ବ୍ରଜଧୂଳି, ଗୋପର ବ୍ରଜ, ବ୍ରଜନାଗର, ମହାପ୍ରଭୁ ବ୍ରଜର ରାଜା, ତାଙ୍କୁ ବ୍ରଜରାଜ। ଭକ୍ତ କବିଙ୍କ କଥାରେ କେତେ ସୁନ୍ଦର କଥା ଆସେ ଯେ କୁବୁଜା ଅଙ୍ଗରେ ପୀଡ଼ା କଲା ମନୋଜ। ମନୋଜ ଏଠି କନ୍ଦର୍ପ ପୀଡ଼ା କଥା କହିବା କଥା ମଧ୍ୟ ଆସିଛି। କିନ୍ତୁ ଯାହା ହଉ, କାଖରୁ ସୁଗନ୍ଧ ପେଟି ବାହାର କରି କେବଳ କେଶାନ ହୃଦୟ ବିଚାର, ଭିତରୁ ବଡ଼ କିଏ? ଏ ଦି ଜଣ ଯାକ ତ ଦେଖିବାକୁ ଏକା ଭଳିଆ ଲାଗୁଛନ୍ତି, ଆଙ୍କ ଭିତରୁ ବଡ଼ କିଏ? ସେ କିଏ ସେ ବଡ଼, କିଏ ସାନ? ଆହୁରି ଗୋଟେ କଥା, କାଖରୁ କ'ଣ କଲା ନା ପେଡ଼ିଟି ଧରିକି ଯାଉଥିଲା, ସେଥିରେ ଚନ୍ଦନ ଅଛି, ଚୁଆ ଅଛି, ଅଗୁରୁ ଅଛି, ବିଭିନ୍ନ ପ୍ରକାର ସବୁ ଯେତେ ସବୁ ମାନେ ଆମର ଯେମିତି ଗୋଟେ ସବୁ ରଖିନାହାନ୍ତି କି ମାନେ ପେଣ୍ଟିଂ ବାକ୍ସ, ଯାହାକୁ ପେଣ୍ଟିଂ ବାକ୍ସ କହନ୍ତି, ଆମର ସବୁ ସ୍ନୋ ପାଉଡର, ଅତର ବିଭିନ୍ନ ପ୍ରକାର ଯେମିତି। ତେଣୁ ସିଏ ସେମିତି ପେଡ଼ିଟି ନେଇକି ଯାଉଥିଲା।
ଏ ତତ୍କାଳୀନ ଭାଷାରେ କଥାରେ ମାନେ ଯେମିତି ସେ ଯେଉଁ ଚନ୍ଦନ ପେଡ଼ି କାଖରେ ଜାକିକି ପୁଣି ଯାଉଛି। ତେଣୁ ଯେତେବେଳେ କାଢ଼ିଲା ସେଠି କ'ଣ କଲେ ନା କାମପାଳ ଭାଳେ ଗନ୍ଧ ତିଲକ ଦେଲା, କାମ କରି କୃପାଣ କି ଚନ୍ଦ୍ର ପାଇଲା। ଏଇଠି ସେ କିଏ ବଡ଼ ସାନ ବିଚାର କରି ତାର କେତେ ଅନ୍ତର୍ଦୃଷ୍ଟି ଆପଣ ଦେଖନ୍ତୁ, ପଚାରିନି ବି, ଯାହାଫଳରେ କି ଟିକେ ହଟ କରିବା ପାଇଁ ଦାସୀମାନେ ପଚାରି ଦେଇଥିଲେ ବଳରାମ ଦାସଙ୍କ ଭାଷାରେ, ବଡ଼ ସାନ ତମ ଭିତରେ ବଡ଼ କିଏ? ଜଗନ୍ନାଥ ବଳଭଦ୍ରଙ୍କୁ। ଯେତେବେଳେ ଦାସୀ କଥା ଶୁଣି ବଳରାମ ବୋଇଲେ କି ହୋଇଲୁ କି କାଣି, ତୁ ଆମ୍ଭେ ଜ୍ୟେଷ୍ଠ, ଏକଥା ମଧ୍ୟ କହିଥିଲେ ବଳରାମ। କିନ୍ତୁ ଏଠି ସେ ଭାବ ଆସିନି, ଆସିଛି କ'ଣ? ଆରେ ବାବା, କାହିଁ ତା ଭିତରେ ଗାଡ଼ି ଭର୍ତ୍ତି କରୁଛ, ପ୍ରୋହିବିଟେଡ୍ ଏରିଆ। ଆଚ୍ଛା, କିଏ ଜଣେ ଷ୍ଟାଫ୍ ହେଇଥିବେ ନିଶ୍ଚିତ, କାରଣ କିଛି ଷ୍ଟାଫ୍ ଆସିବେ ଯେଉଁମାନେ, ସେ ପୁଣି ଗାଡ଼ି କେଉଁଠି ରଖିବେ, ସେ ସୁବିଧା ମଧ୍ୟ ଅଛି ସେପଟକୁ, ନହେଲେ ବ୍ୟାରିଗେଟ୍ ଅଛି ସେପଟେ ଛାଡ଼ିବେନି। ବଢ଼ିଆ ସୁନ୍ଦର କଥା। ତେବେ ସେଠି କ'ଣ ହେଲା ନା ଯେତେବେଳେ ମହାପ୍ରଭୁ ସେ ପ୍ରଥମେ କାମପାଳ ହଳିଙ୍କୁ ତିଲକ ଦେଲା, ଯାହାଫଳରେ କି ଆପଣ ରାମକୃଷ୍ଣଙ୍କୁ ଦେଖୁଛନ୍ତି ଆଗ ଚାପରେ ରାମକୃଷ୍ଣ ଯାଉଛନ୍ତି। ପ୍ରଥମେ ରାମଙ୍କ ରାମ କହିଲେ ଏଠି ବଳରାମ କଥା, ଏଠି ମାନେ ସିଆବର ରାମଙ୍କ କଥା ଆସିନି, ଏଠି ବଳରାମଙ୍କ କଥା ଆସିଛି ରାମକୃଷ୍ଣରେ। ତେଣୁ ସେ ପ୍ରଥମେ କ'ଣ କଲା, ତାଙ୍କ ମଥାରେ ଦେଇ ସାରିଲା ପରେ କ'ଣ ନା ଯେତେବେଳେ କାମ କରି କୃପାଣ କି ଚନ୍ଦ୍ର ପାଇଲା। ବଢ଼ିଆ କଥା ଏଠି ଆସିଛି, କେ ଦେଖୁଛନ୍ତି କେତେ ସୁନ୍ଦର, କେତେ ସୁନ୍ଦର ମୂର୍ତ୍ତି ମହାପ୍ରଭୁଙ୍କର ଦର୍ଶନ। ତାପରେ ସେ କ'ଣ କଲେ ନା ଦେଲେ କେଶବ କପାଳେ ଦେଲା ଚନ୍ଦନ ଚିତା। ଏ ମହାପ୍ରଭୁଙ୍କର ଚନ୍ଦନ ଚିତା, ମହାପ୍ରଭୁଙ୍କ କଳା ମେଘୁ ବାହାର କି ଇନ୍ଦ୍ର ଦେବତା। ଚନ୍ଦନ ଚିତା ଯେତେବେଳେ ଦେଇଦେଲା, ସତେ ଯେମିତି କଳା ମେଘ ଭିତରୁ ଇନ୍ଦ୍ର ବାହାରିଲେ କି, ଏଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ଦେଖିଲେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖମଣ୍ଡଳ, ମୁଖାରବିନ୍ଦ, କର୍ପୂର ଚନ୍ଦନ ଗନ୍ଧ କୁଙ୍କୁମ ଗୋଳି, କୃଷ୍ଣ ରାମ ଶ୍ରୀ ଅଙ୍ଗରେ ସଧୀରେ ବୋଳି। କ'ଣ କଲା ନା ରାମକୃଷ୍ଣଙ୍କୁ ସଧୀରରେ ତାଙ୍କ ଅଙ୍ଗରେ କର୍ପୂର ଚନ୍ଦନ ଇଏ ସବୁ ନିଜେ ଲେପନ କର। ସେଠି ଭୁଲି ଯାଇଛି ଯେ ମୋ ଚାକିରି ରହିବ କି ନ ରହିବ, ମୁଁ ରାଜନିଯୋଗୀ, ମୁଁ କଂସ ପାଖରେ ଚାକିରି କରିଛି, ପୁଣି କଂସ ଯାହା ନାଁ ବି କେହି ରଖନ୍ତି ନାହିଁ। ଏଠି କେତେ ଗୁଡ଼ିଏ କଥାରେ ଆସିଛି, ମାନେ କଂସକୁ ମାମୁଁ, ଏମିତି ଜଣେ କଂସ ମାମୁଁ ଯେଉଁ କଂସ ନାମ କେହି ରଖନ୍ତି ନାହିଁ, ଏବଂ ମାମୁଁ ଯେଉଁମାନଙ୍କର ନିଷ୍ଠୁର ତାଙ୍କୁ କଂସ ମାମୁଁ ବୋଲି ଆଖ୍ୟା ଦିଆଯାଏ, ଆଉ ଯେଉଁମାନଙ୍କର ସୁଧାରିଆ ମାମୁଁ, ଭଲ ମାମୁଁ, ତାଙ୍କୁ ଜହ୍ନ ମାମୁଁ ବୋଲି ଆଖ୍ୟା ଦିଆଯାଏ, ଆଉ ଯିଏ ଟିକେ ଖାଲି ହାଣ ମାଣ ଏମିତି ହେଉଥିବ ତାଙ୍କୁ ବାଘ ମାମୁଁ ବୋଲି କୁହାଯାଏ। ତେବେ ଏଠି ବାଘ ମାମୁଁ ତ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ଜହ୍ନ ମାମୁଁ ବି ଅଛନ୍ତି, କିନ୍ତୁ ଆଉ ଗୋଟିଏ ମାମୁଁ ଯିଏ ପୋଲିସ ମାମୁଁକୁ କଂସ ମାମୁଁ ହିସାବରେ ଦେଖାଯାଏ। କାହିଁକି ନା ଆନ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସି। ଏ ବିନା ମେଘରେ ବଜ୍ରପାତ କରିଦେବେ, ତେଣୁ ସେଠି ମାମୁଁ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ତେବେ ଯାହା ହଉନା କାହିଁକି, ଯେତେବେଳେ ତାଙ୍କୁ ଦେଇ ସାରିଲା କୁବୁଜା, ବୋଧ ହୁଏ ସେ ସମୟର ଚନ୍ଦନ କଥାକୁ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ ତ ମହାପ୍ରଭୁ ଉଦ୍ଧାର କଲେ ମହାପ୍ରଭୁ, ଏବଂ ତାକୁ ତା ମାନେ ତା ସହିତ ତାଙ୍କ ଘରକୁ ମଧ୍ୟ ମହାପ୍ରଭୁ ଯାଇଛନ୍ତି, ଏକଥା ମଧ୍ୟ ଆସିଛି। ତେବେ କଥା ଆସିଛି ଏଠି କ'ଣ ନା ଆପଣମାନେ ଦେଖିବେ ଶ୍ରୀକୃଷ୍ଣ ଭଗବାନଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରାର କଥାକୁ କୁବୁଜା ହାତରୁ ମହାପ୍ରଭୁ ଚନ୍ଦନ ଲେପନ ହେଇଛନ୍ତି ଚନ୍ଦନ ଯାତ୍ରାର କଥାରେ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶରେ ଆପଣ ଦେଖିବେ ଜଳକ୍ରୀଡ଼ା ପାଇବେ ଏବଂ ନାବକେଳି ପାଇବେ। ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଦ୍ୱାରା ପାଳିତ ହୋଇଥିବା କଥା ମଧ୍ୟ ହରିବଂଶରେ ଆପଣମାନେ ପାଇପାରିବେ। ତେବେ ରାଜା ଦ୍ରୁପଦ ମଧ୍ୟ ଭଗବାନଙ୍କୁ ନିଜ ସରୋବରରେ ଚନ୍ଦନ ଯାତ୍ରା କରାଇଥିଲେ ଏବଂ ଚନ୍ଦ୍ର ଏବଂ ଚନ୍ଦନ ଦୁଇଟି ଯାକ ଶୀତଳର ପ୍ରତୀକ, ଆଉ ବିଶେଷ ଭାବରେ ଶୁକ୍ଳ ପକ୍ଷରେ। ତେଣୁ ଏଇଠି ଗୋଟିଏ କଥା ଆସେ, ମହାଭାରତର ଅନ୍ୟ ଏକ ତଥ୍ୟ ଅନୁଯାୟୀ ଆପଣ ଦେଖିବେ ହସ୍ତିନାପୁରରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଚନ୍ଦନ ଯେହେତୁ ଏକ ଶୀତକାରକ ପଦାର୍ଥ ବୋଲି ଯେତେବେଳେ ପଞ୍ଚ ପାଣ୍ଡବ ଓ କୌରବ 100 ଭାଇ ଜ୍ଞାତ ହୁଅନ୍ତି ବା ଜାଣନ୍ତି, ଇଏ ପୋଖରୀ ଭିତରେ ରାସ୍ତା ବଢ଼ିଆ ସୁନ୍ଦର ଭାବରେ ଚନ୍ଦନ ପୋଖରୀ ଭିତରେ ଯେତେବେଳେ କ'ଣ କଲେ ନା ସେଠି ମା କୁନ୍ତି ପଞ୍ଚ ପାଣ୍ଡବଙ୍କୁ ଗ୍ରୀଷ୍ମ ଋତୁରେ ଚନ୍ଦନ ଲେପନ କରିବା ପାଇଁ ଏବଂ ଦାସଦାସୀ ସହିତ ମା ଗାନ୍ଧାରୀ ତାଙ୍କ କୌରବ 100 ପୁଅଙ୍କୁ କ'ଣ କଲେ ନା ଚନ୍ଦନ ଲେପନ କରିବା କଥା ଏଠି ପିତାମହ ଭୀଷ୍ମଙ୍କ ପରାମର୍ଶରେ ଇଏ ସମସ୍ତଙ୍କୁ ନେଇ ନୌକା ବିହାର କରିବା ଆରମ୍ଭ କରିଥିଲେ। କିନ୍ତୁ ଏଠି ପୁରାଣ ଶାସ୍ତ୍ରରେ ଆମେ ତ ଆଗରୁ ଦେଖୁଥିଲେ, ସତ୍ୟଯୁଗର କଥା ଆଲୋଚନା କରିଛେ, ତ୍ରେତୟା ଯୁଗର କଥା ଆଲୋଚନା କରିଛେ, କିନ୍ତୁ ଏଠି କଥା ଆସେ ସେ ସମୟରୁ କ'ଣ ହୁଏ ନା ଭୀମ ଦୁଶାଙ୍କର କଥା କଟାକଟି ସଦାବେଳେ ହୁଏ ଆଉ କଳିଗୋଳ ମଧ୍ୟ ହେଇଥାଏ। ଜନ୍ମରୁ ଭୀମ ଦୁଶାଙ୍କର କେବେ ହେଲେ ପଡ଼େ ନାହିଁ, କାରଣ ସିଏ 6 କହିଲେ ଇଏ 9 କହିବ। ଆଉ ଦୁର୍ଯ୍ୟୋଧନର ସବୁଠୁ ଅଧିକ ରାଗ କେବଳ ଭୀମ ଉପରେ। କିନ୍ତୁ ଯେହେତୁ ପିଲାବେଳ କଥା, ଏ ଝିମିଟି ଖେଳରୁ ମହାଭାରତ, ତେଣୁ ସିଏ ଯାହା ହଉନା କାହିଁକି। ତେବେ ଏଠି କ'ଣ ନା ଚନ୍ଦନ ଲେପନର କଥାକୁ ଆସିଛି, ଚନ୍ଦନ ଯାତ୍ରାର କଥାକୁ ଆସିଛି। ଆଉ ଗୋଟିଏ ପୌରାଣିକ ମତ ଯଦି ଆପଣ ଦେଖିବେ, ବିରାଟ ରାଜ୍ୟ ଯେମିତିକା ଆମର ବଢ଼ିଆ କଥା ଅଛି, ପଞ୍ଚ ପାଣ୍ଡବଙ୍କ ଅଜ୍ଞାତବାସ ଶେଷ ହେବା ପରେ ଯେତେବେଳେ ଅଜ୍ଞାତବାସ ସରିଗଲା, ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କର ଦର୍ଶନ କାମନା କରି କ'ଣ କଲେ? ମହାପ୍ରଭୁଙ୍କ ଦର୍ଶନ ପାଇବି ଏ କାମନା ପାଣ୍ଡବଙ୍କ ନିକଟରେ ସେ ବ୍ୟକ୍ତ କଲେ ଯେ ଆମେ ପ୍ରଭୁଙ୍କ ଦର୍ଶନ କେମିତି ପାଇବୁ। ଚାନ୍ଦୁଆ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ଠାରୁ ଅନତି ଦୂର, ଅଳ୍ପ ଦୂରରେ ପ୍ରସିଦ୍ଧ ସ୍ଥାନ ପିପିଲି, ଯେ ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ଯାହା ଦେବ ଉପଯୋଗୀ ଦ୍ରବ୍ୟ। ତେଣୁ ସେ କ'ଣ କଲେ ନା ବିଚାର କରାଗଲା ଯେ ଗ୍ରୀଷ୍ମ କାଳରେ ବିରାଟ ସରୋବରରେ ଜଳକେଳି ମଣ୍ଡପ ପ୍ରସ୍ତୁତି କରାଯାଉ ଏବଂ ରାମକୃଷ୍ଣଙ୍କୁ ନିମନ୍ତ୍ରଣ ଦେଲେ ପଞ୍ଚପାଣ୍ଡବ। ଏ ସମୟରେ ପଞ୍ଚ ମାନେ ଆସି ସେ ଜଳକେଳି କଲେ ଏବଂ ବିରାଟ କ'ଣ କଲେ ନା ଶ୍ରୀ ରାମକୃଷ୍ଣଙ୍କୁ ଦେଖିବାର କାମନାକୁ ପୂରଣ କଲେ। କିନ୍ତୁ ଆମ ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଅନାୟାସରେ ଆମେ ରାମକୃଷ୍ଣ ଦେଉଳରୁ ବାହାରିକି, ମାନେ ମନ୍ଦିର ଭିତରୁ ବାହାରିବେ ଏବଂ ସେ 22 ପାହାଚ ଦେଇ ଆସିବେ, ବଡ଼ ଦାଣ୍ଡରେ ଯିବେ, ବଡ଼ ଦାଣ୍ଡରେ ଯାଇ ପୁଣି ପୁଷ୍କରିଣୀ ପାଖକୁ ଯିବେ, ସେଠି ପୁଣି ବିମାନରୁ ଓହ୍ଲେଇବେ, ସେ ସବୁ ସରିବ, ତାପରେ ଚାପ ଖେଳିବେ। ଇଏ ସବୁ ଦର୍ଶନ ଆମ ପାଇଁ କେତେ ସୁବିଧା କରିଛନ୍ତି ମହାପ୍ରଭୁ, ଯାହାଫଳରେ ବିରାଟ ରାଜା ନିମନ୍ତ୍ରଣ ଦେଇ ଡକେଇବାକୁ ପଡ଼ିଥିଲା, କିନ୍ତୁ ଆମକୁ ମହାପ୍ରଭୁ ନିମନ୍ତ୍ରଣ ଦେଉଛନ୍ତି, ମୁଁ ଖେଳୁଛି ଆସ ଦେଖିବି। ତେଣୁ ଏଇଠି ଗୋଟେ ଚିନ୍ତା କରନ୍ତୁ, ଭକ୍ତ ପାଇଁ ଭଗବାନ ସଦାବେଳେ କେତେ ତତ୍ପର, କେମିତି ଉନ୍ମୁକ୍ତ ନୟନରେ ମହାପ୍ରଭୁ ଚାହିଁ ରହିଛନ୍ତି, ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଏବେ ମଧ୍ୟ ଆପଣ ଦେଖିବେ ଏକଥା ଯେଉଁ ମହାଭାରତରେ ସେ ଲେଖିଲେ, ଏହାର ଉଦାହରଣ କ'ଣ ନା ଆପଣ ଏବେ ବି ମଧ୍ୟ ଦେଖିବେ ଉତ୍କଳର ଚୌଦ୍ୱାର ନିକଟରେ ଅଛି, ଯାହାକି ବିରାଟ ରାଜାଙ୍କ ବଂଶଧର ରୂପରେ ଗଜପତିମାନେ ଚନ୍ଦନ ଯାତ୍ରା ପ୍ରବର୍ତ୍ତନ କରୁଛନ୍ତି। ଆଉ ଏ କଥା ଆପଣ ଚନ୍ଦନ କାରିକା ବା ପୁରୁଷୋତ୍ତମ ପୁରାଣରୁ ପାଇପାରିବେ। ଅଛି କ'ଣ ସେଥିରେ? ଚନ୍ଦନ କାରିକାରେ ବଢ଼ିଆ କଥା ଅଛି। ଚନ୍ଦନ କାରିକାରୁ କହିଲେ ଆପଣ ଯଦି ବା ଦେଖିବେ ବଢ଼ିଆ କଥାଟି ଅଛି। ବିରାଟୋତ୍ସବୟಂ ଖ୍ୟାତମ ସୁଚିତମ ଦେବଦୁର୍ଲଭମ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାଂ ନ ସଂଶୟମ ଗନ୍ଧଯାତ୍ରା ଫଲମ ଶ୍ରୁତି ଦ୍ୱାଦଶ ଯାତ୍ରା ବିଧାନେ। ତେଣୁ ଏଇଠି ପରିଷ୍କାର ଭାବରେ ଆମେ ଚନ୍ଦନ କାରିକା ଗ୍ରନ୍ଥରୁ ପାଇଲେ ଯେ ଯାହାକି ବିରାଟ ରାଜା ରାମକୃଷ୍ଣଙ୍କୁ ସାଙ୍ଗରେ ଧରି କ'ଣ କଲେ ନା ପଞ୍ଚ ପାଣ୍ଡବ ସାଙ୍ଗରେ ରହିଲେ। ସେ ଦିନଠାରୁ ଏଠାରେ ମଦନ ମୋହନଙ୍କ ସହିତ ମଧ୍ୟ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ଯାତ୍ରାରେ ମଦନ ମୋହନ ଯାଉଛନ୍ତି, ଭୂଦେବୀ ଶ୍ରୀଦେବୀ ଜଗନ୍ନାଥଙ୍କ ପ୍ରତିନିଧି ହିସାବରେ ମଦନ ମୋହନ, ଅନ୍ୟ ପକ୍ଷରେ ରାମକୃଷ୍ଣ ଏବଂ ଯାଉଛନ୍ତି ଏଠି କିଏ? ପଞ୍ଚ ପାଣ୍ଡବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କ ପ୍ରତିନିଧି ହିସାବରେ ମଦନ ମୋହନ ଗଲାବେଳେ ଏଠି ଶ୍ରୀକ୍ଷେତ୍ରରେ ରାମ, କୃଷ୍ଣ, ନୃସିଂହ, ବାମନ ଇଏ ସମସ୍ତେ ହେଉଛନ୍ତି ପାର୍ଶ୍ୱଦ ମହାପ୍ରଭୁଙ୍କ ଅଂଶରୁ ଜାତ ଅବତାରବାଦରେ। ତେଣୁ ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ଉତ୍ତରା ପରିଣୟରେ ସେଇ ମହାଭାରତ କଥାକୁ ଯଦି ଆସିବେ, ଉତ୍ତରା ପରିଣୟ ଅବକାଶରେ କୁନ୍ତି କ'ଣ କଲେ ନା ଶ୍ରୀକୃଷ୍ଣ ବଳରାମଙ୍କୁ ଡକେଇ ଉପଲବ୍ୟ ବା ବିଭାସ୍ତୁ ନଗରୀ ବୋଲି କୁହାଯାଏ, ଦୁଇଟି ନାଁ ତାର, ଉପଲବ୍ୟ ନଗରୀ ବା ବିଭାସ୍ତୁ ନଗରୀ କୁହାଯାଏ। ମହାପ୍ରଭୁ ଚନ୍ଦନ ଟିପି ଟିପି ଲଗେଇଲା ଭଳି ଦେଖାଯାଉଛନ୍ତି ଇଏ ମଧ୍ୟ। ତେବେ ସେ କ'ଣ କଲେ ନା ଚନ୍ଦନ ଯାତ୍ରା ଉତ୍ସବ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ପାଳନ କରିବା କଥା ମଧ୍ୟ ଜଣାଯାଏ। ସେଠି କ'ଣ କହିଲେ ବଢ଼ିଆ କଥା, ମତ୍ସ୍ୟ ରାଜାନୁଭାବେନ ବାସୁଦେବୋତ୍ସବ ପରମ ଗନ୍ଧଯାତ୍ରା ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦୀନାಂ ସହ। ଅର୍ଥାତ୍ ଏଇଠି ଗୋଟିଏ କଥା ଆସିଲା, ଆପଣମାନେ ଦେଖିଲେ ଚନ୍ଦନ କାରିକା ଗ୍ରନ୍ଥର କଥାକୁ ଆପଣ ପାଇଲେ ଏ ମତ୍ସ୍ୟ ରାଜା ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କରେଇଥିଲେ, ଯାହା ବିଭାସ୍ତୁ ନଗରୀରେ। ତେବେ ଆମ ଓଡ଼ିଆ ସାହିତ୍ୟ ଉତ୍କଳର କଳା କୌଶଳର ଯେଉଁ କାରିଗରମାନେ ମହାପ୍ରଭୁଙ୍କୁ ଯେମିତି ରୂପ ଦେଇଥାନ୍ତି, ସେମିତି ଓଡ଼ିଆ ସାହିତ୍ୟ କବିମାନେ କେଉଁଥିରେ ନିକମା ନୁହନ୍ତି। ଏମିତିକି ମଧ୍ୟ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଆଜି ବାହାରେ ଅଣ ଓଡ଼ିଆରେ ମଧ୍ୟ ତାହା ଛପା ହେଇକି ବା ହିନ୍ଦୀରେ ଛପା ହେଇକି, ସିଧା କଥା କହିଲେ ତାକୁ ମଧ୍ୟ ଅଧ୍ୟୟନ କରୁଛନ୍ତି। ସେଥିରେ ଏମିତି ଜିନିଷ ଅଛି। କାହିଁକି ନା ଯାହାକି ଆମର କଥା ଆସେ, ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। ଇଏ ବାଣୀଙ୍କ କୁମର ବୋଲି କୁହାଯାଏ, ବାଣୀପୁତ୍ର। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା ବିଦଗ୍ଧ ଚିନ୍ତାମଣିରେ ଆମର ବିଦଗ୍ଧ କବି ଅଭିମନ୍ୟୁ ବଢ଼ିଆ ସୁନ୍ଦର କଥା କହିଲେ ଯେ ମହାପ୍ରଭୁଙ୍କ ଦର୍ଶନ ଦେଖିକି ଗୋପୀମାନଙ୍କ କଥାରେ, କାରଣ ସେ ଜଣେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଏ ଯେଉଁ କଳାମାଣିକ କାବ୍ୟର କଥା ଇଏ, ଯେହେତୁ ଆମର ଏଠି ଆମେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଯେ ଏଠି ମାଙ୍କ ଭାବନା କଥା ଆସିଛି। ମା ଭାବୁଛନ୍ତି ଯେ ଯେତେବେଳେ ଆସୁଛନ୍ତି ବାଟରେ, ମାନେ ଫେରି ନାହାନ୍ତି, ସେତେବେଳେ ସେ ମନେ ମନେ ଚିନ୍ତା କରୁଛନ୍ତି ଝାଳ ବହୁଥିବ ଅଙ୍ଗରୁ ଲାଗେ ଝାଞ୍ଜି ଖରା ଲାଗିକି, ଏବଂ ସେଠି ପୁଣି କ'ଣ ନା ଶ୍ରମ ପାଇ ତରୁ ତଳେ, ଅର୍ଥ ଶ୍ରମ ପାଇ ଅର୍ଥ କ୍ଳାନ୍ତ ହୋଇ କ'ଣ କରୁ ନା ଗଛ ମୂଳେ ବସିଥିବୁ, ବୋଧ ହୁଏ ବସିଯାଇଥିବ। ତାହେଲେ କେମିତି କ'ଣ ଏସବୁ କଥାକୁ ଯେତେବେଳେ ଦେଖାଯାଏ, ଆପଣମାନେ ଦେଖିବେ ଚନ୍ଦନ ଯାତ୍ରା ଯାହା ଶ୍ରୀକ୍ଷେତ୍ର କଥାକୁ, ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ଏବଂ ଏଠି ପ୍ରତ୍ୟେକ ଓଡ଼ିଆଙ୍କ ଗ୍ରାମମାନଙ୍କରେ ନିଜ ନିଜର ଇଷ୍ଟମାନଙ୍କୁ ନେଇ ଚନ୍ଦନ ଉତ୍ସବ ପାଳନ ହେଉଥିବାର ଦେଖାଯାଏ। ତେବେ 21 21 42 ଦିନର ଯାତ୍ରା ଏଠି ଅକ୍ଷୟ ତୃତୀୟା ଠାରୁ, ଯାହା ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତିକି ଯାତ୍ରା ଥିଲା, କିନ୍ତୁ ସବୁଠାରୁ ରୋଚକପୂର୍ଣ୍ଣ 42 ଦିନର ଯାତ୍ରା ମହାପ୍ରଭୁଙ୍କର। ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବା କଥା ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରି ସୁନ୍ଦର ଭାବରେ ଏକଥା ଯେତେବେଳେ ସବୁର ବାଇଲ ସେ ବନେଇଛନ୍ତି, ଏଠି କହୁଛନ୍ତି ମଧ୍ୟ ଜଳ ଭ୍ରମଣಂ ଯାତ୍ରାಂ ତାମେକ ବିଂଶତି ଭିଦ ନାହିଁ କୁର୍ୟାଭିଦ ବିଂଶତି ଦିନେ ସାୟಂ କାଲେ ପରମ ତପଃ। କିନ୍ତୁ ଏଇଠି ଗୋଟିଏ କଥା ଆସିଗଲା ଯେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଅକ୍ଷୟ ତୃତୀୟାରେ, କାରଣ ଏ ଅକ୍ଷୟ ତୃତୀୟା ଠାରୁ ଯେଉଁ ତୃତୀୟାର କି କ୍ଷୟ ନାହିଁ, ଯାହା ସତ୍ୟ ଯୁଗର ଅୟମ ଆରମ୍ଭ। ବିଶେଷ ଭାବରେ କହିବାକୁ ଗଲେ ବୈଶାଖ ମାସ ଠାରୁ ଆରମ୍ଭ କରି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଚାରି ମାନେ ଯାହାକି ଆପଣ 42 ଦିନର ଅବଧି, ଇଏ 42 ଦିନ ଅବଧି ଭିତରେ ଆପଣମାନେ ଚାରି ଋତୁକୁ ପାଇପାରିବେ। କ'ଣ ଆଶ୍ଚର୍ଯ୍ୟ ଲାଗିଲା, ଚାରି ଋତୁକୁ ପାଇପାରିବ? ଏ ତ ଗ୍ରୀଷ୍ମ ଋତୁ, ଏ ଚାରି ଋତୁ କେମିତି ଆସିଗଲା ଏଠି? ମାନେ ଚାରି ଯୁଗର କଥାକୁ ମଧ୍ୟ ପାଇପାରିବେ, ଚାରି ଋତୁ ବି ପାଇପାରିବେ, ଚାରି ଯୁଗକୁ ମଧ୍ୟ ପାଇପାରିବେ। ଚାରି ଯୁଗ କେମିତି? ଆଶ୍ଚର୍ଯ୍ୟ ଲାଗୁନି? ଚାରି ଯୁଗ କଥାଟି ଆପଣ ଦେଖନ୍ତୁ, ଆପଣ ଦେଖିବେ ଗ୍ରୀଷ୍ମ ଋତୁ ତ ନିଶ୍ଚିତ, ଏବଂ ଜଳ ଯାହା ରସର ପ୍ରତୀକ, ବର୍ଷା ଜଳ ଯାହା ରସର ପ୍ରତୀକ, ଏବଂ ଯାହାଦ୍ୱାରା ଆପଣ ବର୍ଷା ଋତୁର ଦର୍ଶନ ମଧ୍ୟ, ବର୍ଷା ଦିନେ ଥଣ୍ଡା ଏବଂ ଆପଣମାନେ ଜଳରେ ମଧ୍ୟ ଶୀତଳତା ପାଇପାରିବେ। ଏଠି ଗ୍ରୀଷ୍ମ ବର୍ଷା ହେଇଗଲା। ତାପରେ ଆପଣ ଗୋଟେ ବଢ଼ିଆ କଥା ଏଠି ବିଶେଷ ଭାବରେ ଆମକୁ ଚାରୋଟି ଋତୁ ପ୍ରଭାବିତ କରନ୍ତି। ଛଅ ଋତୁ ଯଦି ଆପଣ ଦେଖିବେ ଭାରତ ବର୍ଷରେ ଆମମାନଙ୍କର ବୈଦିକ ପରମ୍ପରାରେ ଆମେ ଛଅ ଋତୁ କଥା ଜାଣିଛେ, କିନ୍ତୁ ଛଅ ଋତୁ ଭିତରେ ଏକ ଶ୍ରେଷ୍ଠ କଥା ବିଶେଷ ଭାବରେ ବର୍ଷା ଚାରି ଚାତୁର୍ମାସ୍ୟ ବିଧିରେ, ଚାତୁର୍ମାସ୍ୟ କଥାରେ ବର୍ଷା 4 ମାସ, ଗ୍ରୀଷ୍ମ 4 ମାସ, ଶୀତ 4 ମାସ, ଖରା 4 ମାସ। ତେଣୁ କ'ଣ ହେଲା? ଗ୍ରୀଷ୍ମ ବର୍ଷା ଆପଣ ପାଇଗଲେ। ଶୀତ, ଶୀତ କ'ଣ? ଶୀତ କେମିତି ନା ମହାପ୍ରଭୁଙ୍କୁ ଥଣ୍ଡା ଆସିବ। ଥଣ୍ଡା ହେଲେ କ'ଣ ନା ଚନ୍ଦନ ଯେତେବେଳେ ଲେପି ହେବେ ବିଭିନ୍ନ ପ୍ରକାର ବେଶ ହେଇଯିବେ। ବେଶ ହେବା ଦ୍ୱାରା ତାଙ୍କର ବସ୍ତ୍ର ହେଲା ପୁଷ୍ପ, ଶୀତ ତାପକ ନିୟନ୍ତ୍ରକ। ଗ୍ରୀଷ୍ମ ବର୍ଷା ଶୀତ। ତେଣୁ ଏଇ ଯେଉଁ ତିନିଟି ଯାକ 4 4 ମାସ ଅବଧି ଇଏକୁ ପାଇଲେ। ଆହୁରି ଗୋଟିଏ ଆନନ୍ଦର କଥା ଆପଣ ପାଇବେ ଏଇ ଆରି ଭିତରେ, ଯେଉଁ ଆମର ଚାତୁର୍ମାସ ବିଧିରେ ତିନୋଟି ବିଶେଷ ଭାବରେ ଗ୍ରୀଷ୍ମ, ବର୍ଷା ଏବଂ ଶୀତର ପ୍ରଭାବ ଥାଏ, ମହାପ୍ରଭୁ ତାକୁ ଦର୍ଶନ। ସତ୍ୟ ଯୁଗର ଦର୍ଶନ କ'ଣ, ତ୍ରେତୟା ଯୁଗର ଦର୍ଶନ କ'ଣ, ଦ୍ୱାପରର ଦର୍ଶନ କ'ଣ, କଳିର ଦର୍ଶନ କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ ଯଦି ଚାରି ଯୁଗର ଦର୍ଶନକୁ ଏଥିରେ ବିଚାର କରିବେ। ପ୍ରଥମେ ଅକ୍ଷୟ ତୃତୀୟା ଦିନ ଠାରୁ ଆରମ୍ଭ, ଯାହା ସତ୍ୟ ଯୁଗର ପ୍ରାରମ୍ଭ। ଆପଣ ବିଚାର କରନ୍ତୁ, ସତ୍ୟ ଯୁଗର ପ୍ରାରମ୍ଭ ଅକ୍ଷୟ ତୃତୀୟା ପ୍ରଥମ ଦିବସ, ଅକ୍ଷୟ ପାତ୍ର ଉତ୍ପତ୍ତିର ଦିବସ। ଧାନ୍ୟ ମାଣିକା ଇତ୍ୟାଦି, ଧାତବ ରତ୍ନ ଇତ୍ୟାଦି ଏସବୁ କ୍ରୟର ଯେଉଁ ଦୃଶ୍ୟ, ଏସବୁ ହେଲା ସତ୍ୟ ଯୁଗର କଥା। ଆପଣ କିଛି ଦିନ ଅତିକ୍ରମ ପରେ କ'ଣ ହେଲେ ନା, ମହାପ୍ରଭୁ ଯେତେବେଳେ ଏଇ ଚନ୍ଦନ ଚାପରେ କ'ଣ କରନ୍ତି ନା, ନୌକା ବିହାର ଯେଉଁ କାର୍ଯ୍ୟ ଅଛି ୟାକୁ ତ୍ରେତୟା ଯୁଗ ସହିତ ତୁଳନା କରାଯାଏ, ବିଶେଷ କରି କୈବର୍ତ୍ତର କଥା, ନାବ ଚଳେଇବା କଥା। ଦ୍ୱିତୀୟତଃ ଆପଣ ଯଦି ଦେଖିବେ, ବିଚାର ଦୃଷ୍ଟିକୁ ଦେଖିବେ, ତାହେଲେ ଭଗବାନଙ୍କର ଶ୍ରୀରାମଙ୍କର ରଘୁନାଥ ବେଶ ଏକ ଥାଏ, ଯେଉଁ ବେଶ ମହାପ୍ରଭୁ ଚନ୍ଦନ ଯାତ୍ରାରେ ହୁଅନ୍ତି, ଯାହା ତ୍ରେତୟା ଯୁଗକୁ ସମାହିତ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ ଦ୍ୱାପର ଯୁଗ, ଦ୍ୱାପର ଯୁଗ ନୌକା କଥା ଆସିଲା, ରାମକୃଷ୍ଣ ବିଜେ କରୁଛନ୍ତି, ସ୍ୱଭାବତ କଥା ଇଏ। ଏବଂ କଳି ଯୁଗ ଆପଣ ଦେଖିଦେବେ, ସ୍ନାନ ପୂର୍ଣ୍ଣିମାରେ ସିଧାସଳଖ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ସିଂହାସନ ଛାଡ଼ିକି ଚାଲି ଆସିଲେ। ଅନ୍ୟ କୌଣସି ଜାଗାରେ ସିଂହାସନ ଛାଡ଼ିକି ମହାପ୍ରଭୁ ଆସନ୍ତି ନାହିଁ, ଯାହା ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଗମନ। ସେଥିପାଇଁ କୁହାଗଲା କ'ଣ, ସ୍ନାନ ଗୁଣ୍ଡିଚା ଏବେ ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳା। ଆପଣ ଅନେକ ସମୟରେ କହନ୍ତି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦେବତା ଆସୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ତାଙ୍କୁ ଆଜ୍ଞାମାଳ ଲାଗି କରାଯାଉଛି, କିନ୍ତୁ ସେଠି କାହାର ଆଜ୍ଞା ନେବାକୁ ପଡ଼େନି, ନିଜେ ଆସନ୍ତି। ତେଣୁ ସ୍ୱୟଂ କଥା ଏଠି ନିଶ୍ଚିତ ଭାବରେ ଏଠି ସ୍ୱୟଂ ଯାତ୍ରା କୁହା ଏଇଥିପାଇଁ ଯାଇନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସେ କଥା ବର୍ଣ୍ଣନା କଲେ ଯେ ସ୍ନାନ ଗୁଣ୍ଡିଚା ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା। ହଁ, ମହାପ୍ରଭୁ ଦୋଳକୁ ଆସୁଥିଲେ ସ୍ୱୟଂ। ଯେତେବେଳେ ଗୋଟିଏ ଦୋଳି ଛିଣ୍ଡିଗଲା, ଭୁଜ ମହାପ୍ରଭୁଙ୍କର କ୍ଷତ ହେଲା, ତାପରେ ଆଉ ଦୋଳକୁ ସେ ଯାଇନାହାନ୍ତି। ପ୍ରତିନିଧି ହିସାବରେ ଦୋଳ ଗୋବିନ୍ଦ ଆସନ୍ତି। ତେଣୁକରି ଇଏ ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା କଥା। ତେବେ ଏଇଠି ଗୋଟିଏ କଥା ମହାପ୍ରଭୁଙ୍କର ଦର୍ଶନକୁ ଆସେ ଯେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ କଲେ ନା ଚନ୍ଦନ ଯାତ୍ରା ଉତ୍ସବ ପାଳନ କଲେ। ଠିକ ଅଛି, ସତ୍ୟଯୁଗରେ ପାଳନ ହେଲା, ତ୍ରେତୟା ଯୁଗରେ ପାଳନ ହେଲା, ମହାପ୍ରଭୁଙ୍କର ପ୍ରସାଦ ଲାଗି ଦର୍ଶନ ଆପଣମାନେ ଦେଖୁଛନ୍ତି। ଏବଂ ଏ ସବୁ ଦର୍ଶନ ଭିତରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରସାଦ, ଭକ୍ତମାନେ ସେଠି ଚରଣୋଦକ ମଧ୍ୟ ପାଇପାରୁଛନ୍ତି। ତେବେ ଭିତରକୁ ଯାଇକି ମଧ୍ୟ ମହାପ୍ରଭୁଙ୍କୁ ଚନ୍ଦନ କୁଣ୍ଡର ଦର୍ଶନ ମଧ୍ୟ ମିଳିପାରୁଛି। ବଢ଼ିଆ ସୁନ୍ଦର ଦର୍ଶନ। ଏବଂ ଗୋଟିଏ ସୁନ୍ଦର ଭାବରେ ଧରିଛନ୍ତି ଫୁଲଟିଏ, ମହାପ୍ରଭୁଙ୍କର ପୁଷ୍ପ ଯେଉଁ ଯାହାକୁ କୁହାଯାଏ ପଦକ, ତାକୁ ବୁଲଉଛନ୍ତି ଧରିକି ହାତରେ ବସିଛନ୍ତି, ମାନେ ସେବାକାରୀ ସେବକ ତ ବସିଛନ୍ତି। ତେଣୁ କିଛି ଆଚ୍ଛା ସେଇଠି କଥା ଆସିଛି କ'ଣ ନା କୁହାଯାଏ ଗ୍ରୀଷ୍ମର ତାପ ଦହନ ଉତ୍ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁ ସୃଷ୍ଟି କଲେ। କାରଣ ଏଇଠି ଗୋଟିଏ ଦେଖିବେ, ଅନ୍ୟ ଯେତେ ଯାତ୍ରାରେ କିଏ ଦର୍ଶନ ଅଭିଳାଷୀ ହେଇକି ନିମନ୍ତ୍ରଣ କରିଛନ୍ତି, କିଏ ତାପଜନିତ ଉଦ୍ଧାର ପାଇଁ ଗ୍ରୀଷ୍ମରୁ ମଧ୍ୟ ଏକଥା କହିଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁଠାରୁ ଅଧିକ ଦିନ ସେବକମାନଙ୍କ ଗହଣରେ, ନିଜର ଭକ୍ତମାନଙ୍କ ଗହଣରେ, ନିଜର ସେବକମାନଙ୍କ ଗହଣରେ କ'ଣ କଲେ ନା ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ। ଅର୍ଥାତ୍ ଏଇଠି ଗୋଟିଏ କଥା ଆସେ ଯେ କ୍ରମେ ଗ୍ରୀଷ୍ମ ଋତୁଙ୍କ ଉପସ୍ଥିତ ହେବାରେ ଇଏ ଋତୁରେ ପ୍ରଚଣ୍ଡ ରୂପ ଧାରଣ କଲେ କିଏ ସେ ନା ସୂର୍ଯ୍ୟ, ଏବଂ ସନ୍ଧ୍ୟା ସମୟ ରମଣୀୟ ଏବଂ ଚନ୍ଦ୍ର କିରଣ ଉପଭୋଗ ଏବଂ ଜଳାଶୟରେ ସ୍ନାନ ନିହାତି ଆବଶ୍ୟକ ମହାପ୍ରଭୁଙ୍କର ଇଏ ହେଉଛି ଇଚ୍ଛାର କଥା। ତେବେ ଏଇଠି କଥା ଆସିଲା କ'ଣ ନା ଆପଣ ଦେଖିବେ ଓଡ଼ିଆ ଉତ୍କଳୀୟ କବିରେ ଯାହାଙ୍କୁ ବର୍ଣ୍ଣନା କରନ୍ତି, କ୍ରମେ ମଧୁ ଶେଷେ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କର ମାଳି କର ମହାଖର ତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ଏଠି କଥାଟି କେତେ ସୁନ୍ଦର କଥା ଆସିଲା। କ୍ରମେ ମଧୁ ଶେଷ, ମଧୁ ଅର୍ଥ ବସନ୍ତ ଋତୁ, ମଧୁ ମାସ କୁହାଯାଏ, ମଧୁ ମାସ, ମଧୁ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ଯେଉଁ ମଧୁ ମାସରେ ମହାପ୍ରଭୁଙ୍କ ବସନ୍ତ ରାସରେ ତ୍ରିତାପରୁ ଜୀବ ଉଦ୍ଧାର ପାଇଥାଏ, ତାପରେ ପରେ ଦର୍ଶନ ଆସିଯାଇଥାଏ କୋଉଥିରେ ନା ବୈଶାଖ। ଏଠି କହିଲେ ଯେ ମଧୁମାସ ଅନ୍ତ ହେଲା ପରେ ଗ୍ରୀଷ୍ମ କ'ଣ କରିଛନ୍ତି? ହୁଅନ୍ତେ ପ୍ରବେଶ ଗ୍ରୀଷ୍ମ ସମୟ ହେଲା। କରମାଳି, କରମାଳି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମହାଖରତର ରଶ୍ମି ଯେତେବେଳେ ପ୍ରକାଶ ପାଇଲା, କେମିତି ପାଇଲା ନା କମଳ କୁମାର, କମଳ କୁମାର କହିଲେ ଅଗ୍ନି, ଅଗ୍ନିଙ୍କ ଭଳି ପ୍ରକାଶ ପାଇବାକୁ ଲାଗିଲା। ଯେତେବେଳେ କମଳ କୁମାର ବା ଅଗ୍ନିଙ୍କ ଭଳି କୋବିଦେହେ ବିବୁଧେ, ଯେତେବେଳେ ଆପଣ ବଢ଼ିଆ କଥା ଦେଖିବେ, କବି ସମ୍ରାଟ ଉପେନ୍ଦ୍ର ଭାଷା ଭଞ୍ଜଙ୍କ ଭାଷାରେ ଅନେକ ଜାଗାରେ ଲେଖିଛନ୍ତି ବିବୁଧେ। ଆଉ ଏପଟେ କ'ଣ ନା ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ ଆସିବ କୋବିଦେ। ବଡ଼ ଆଶ୍ଚର୍ଯ୍ୟର କଥା, ସେଠି ବିବୁଧେ, ଏଠି କୋବିଦେ। ବ ଅନୁପ୍ରାସର କଥା। ଆପଣ ବିବୁଧେ କୋଉଠି ପାଇବେ ନା ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଏଠାରେ କ'ଣ କହିଲେ ନା କୋବିଦେ କି କହିବା ମହି ତପତ। ଓଡ଼ିଆ କବି କୌଣସି ନ୍ୟୁନ ନୁହନ୍ତି, ବହୁ ଉର୍ଦ୍ଧ୍ୱରେ ଉତ୍କଳୀୟ କବିଙ୍କର ସ୍ଥାନ। ତେବେ ଇଏ ମହି ତପତ ଏଭଳି ଭାବରେ ପୃଥିବୀ ତାତିଲା, କ'ଣ ହେଲା ନା କରାଇଲା ନୃତ୍ୟ ପଥିକ ଅର୍ଥ ରାସ୍ତାରେ ଯାଉଥିବା ପଥିକ ବା ଚଲା ବାଟରେ ଚାଲି ଚାଲି ଯାଉଥିବା ପଥିକମାନଙ୍କୁ ଏମିତି ନଚେଇଲା ଯେମିତିକି ସଂଗ୍ରାମକୁ ଯାଉଥିବା ଘୋଡ଼ାମାନେ, ଯୁଦ୍ଧରେ ରତ ଥିବା ଘୋଡ଼ାମାନେ ଟାପୁ ପକାନ୍ତି, ସେଇଭଳି ପଥିକମାନେ ଚାଲିଲେ। ତେଣୁ କ'ଣ କଲେ? ଗୋଟେ ବଢ଼ିଆ କଥା ସେ ତାପରେ କହିଲେ, କେଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ, କେମହା ବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ। କୋବିଦେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ଅର୍ଥାତ୍ ଏଇଠି ଗୋଟିଏ କଥା ଆସିଗଲା, ଏଇଠି ଗୋଟିଏ କଥା ଆସିଗଲା ଯେ ସୂର୍ଯ୍ୟ କିରଣରେ ଯେଉଁ ସନ୍ତପ୍ତ ହୋଇ ଥଣ୍ଡା ଜାଗାରେ ବସି ଥଣ୍ଡା ପବନ କିଏ ଖୋଜିଲେ, ଏ ବିଷୟରେ ଭକ୍ତ କବି କହୁଛନ୍ତି ଦୀନକୃଷ୍ଣ ଯେ ଆଉ କେତେ କହିବି, ଦେହ ଥଣ୍ଡା ପଦାର୍ଥ ଛଡ଼ା ଆଉ କିଛି ଲୋଡ଼ିଲା ନାହିଁ। ତେଣୁ ସମସ୍ତେ ଶୀତକାରକ ଦ୍ରବ୍ୟକୁ ଅନ୍ୱେଷଣ କରିବାରେ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ସମସ୍ତେ ଯେତେବେଳେ ଶୀତକାରକ ଦ୍ରବ୍ୟକୁ ଖୋଜିବାକୁ ଲାଗିଲେ, ଆଉ ମହାପ୍ରଭୁ କାହିଁକି ଏଥିରୁ ବାଦ ଯିବେ? ତେଣୁ ଭକ୍ତମାନେ କ'ଣ କଲେ ନା ମହାପ୍ରଭୁଙ୍କୁ ସାଙ୍ଗରେ ନେଇ ସିଧା ଜଳ କ୍ରୀଡ଼ା କରିବା ପାଇଁ ମନ ଉତ୍ସାହ ବଳାଇଲେ। ତେଣୁକରି ଏଇ ଯେଉଁ କଥାରେ ଆପଣମାନେ, ତେଣୁକରି ଏଠି କଥା ଆସିଲା କ'ଣ ନା ଏ ସବୁ ଆପଣ ଦେଖିବେ, ଦୃଷ୍ଟି ଯଦି ବିଚାର କରିବେ ତାହେଲେ ଚନ୍ଦନ ଯାତ୍ରାର ଯେଉଁ କଥା ଆସିଛି, ମହାପ୍ରଭୁ 21 ଦିନ, 21 ଦିନ, 42 ଦିନ, ରଥଯାତ୍ରାର ଚକ ମଧ୍ୟ 42, ବହି ଚନ୍ଦନ ଏବଂ ଭିତର ଚନ୍ଦନ କଥା ଆସିଛି, ଅନ୍ତ ଚନ୍ଦନ, ବହି ଚନ୍ଦନ। ତେବେ ଏଇ ଯେଉଁ କଥାକୁ ଆପଣମାନେ ଦେଖିବେ ଟିକେ ପ୍ରାକରୁ ବଢ଼ିଆ ସୁନ୍ଦର ଭାବରେ ଯେଉଁ ଚନ୍ଦନ ଲେପନ କଥା ଆସେ ଗ୍ରୀଷ୍ମ ଋତୁରେ, ଆପଣ ଦେଖୁଛନ୍ତି ନନ୍ଦା, ଧଳା ଧବଳ ବର୍ଣ୍ଣର ନନ୍ଦା ଚାପ, ନନ୍ଦା ଚାପ, ଭଦ୍ରା ଚାପ, ଯେ ଆନନ୍ଦବର୍ଦ୍ଧନ ଧବଳ ଏବଂ ଆଉ ଗୋଟିଏ ଲାଲ, ଆକର୍ଷଣର ପ୍ରତୀକ। ଚାପ ଏହାର ନାମ ଅନେକ କଥା ତ ଆସିଛି, ଚାପ ଶୀତକାରକ, ଶୀତଳ, କିନ୍ତୁ ଏଠି ଚାପ ତ ଗୋଟିଏ କିଏ ଚାପ ପକଉି ମୋ ଉପରେ, କାହିଁ ଏତେ ଚାପ ପକଉଛ ଭାଇ, ମୁଁ ପାରିବିନି, କାହିଁ ଏତେ ମୋ ଉପରେ ଚାପ ପକଉଛ କହିଲ, ମୁଁ ତ କହୁଛି ପାରିବିନି, ନା ନା ତମେ କରିବ। ଆର ଅର୍ଥ କେହି ଗୋଟେ ଚାପୁଛି, ଅର୍ଥ ଗୋଟେ ପ୍ରେସର ଦଉଛି। ଏଠି ପ୍ରେସର କିଏ କାହାକୁ ଦଉଛି? ଆପଣ ତ ୟା ନା ଚାପ, ଏଠି ପ୍ରେସର କିଏ ଦେଲା, ଚାପ କିଏ ଦେଲା, ଏ ଦଉଛନ୍ତି ନା। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଏଇ ଯୋଉ ଦୁଇଟି ଡଙ୍ଗା ଏଥିରେ ଦେଖାଯାଉନାହାନ୍ତି, ଇଏ ଡଙ୍ଗାକୁ ମହାପ୍ରଭୁ ଚାପି ଦେଇଛନ୍ତି, ଆଉ ତା ଉପରେ ଯେତିକି ସବୁ ଖଞ୍ଜା ହେଇଛି ରଥ ଭଳି ଡଙ୍ଗା ଦେଖାଯାଉଛି କି? ଇଏ ଡଙ୍ଗାକୁ ସେ ଚାପି ଦେଇଛନ୍ତି। ପ୍ରଥମତଃ ଇଏ ହେଲା ଚାପ। ମହାପ୍ରଭୁଙ୍କ ରଥର ଭାରକୁ ସହିଛି କିଏ ସେ ନା ଡଙ୍ଗା, ପୁଣି କିଏ ସେ ସହିଛନ୍ତି ନା ଜଳ। ଏଠି ଜଳ ଚାପି ହବା କାରଣ କାହା ଦ୍ୱାରା? କାଠ ଦ୍ୱାରା ବା ଡଙ୍ଗା ଦ୍ୱାରା। ଡଙ୍ଗା ଚାପି ହବା ଉପର ସାଜସଜା ରଥ ଦ୍ୱାରା ବା ବିମାନ ଦ୍ୱାରା। ବିମାନ ଚାପି ହବା ମହାପ୍ରଭୁଙ୍କ ଦ୍ୱାରା। ମହାପ୍ରଭୁ ଚାପ ଖେଳନ୍ତି କାହା ଦ୍ୱାରା ନା ଭକ୍ତଙ୍କ ଦ୍ୱାରା। ଅର୍ଥାତ୍ ପୁଣି ନିଜେ ଚାପି ହେଇକି ଭକ୍ତଙ୍କ କାନ୍ଧରେ ଆସନ୍ତି। ତେଣୁ ଏ ସବୁ ଯାକ ଚାପର କଥାକୁ ବେଶୀ ପ୍ରଭାବିତ କରିଥାଏ। ତେଣୁ ଏଠି ଶ୍ରେଷ୍ଠ ଗୋଟିଏ ଅଳଙ୍କାର ଶବ୍ଦ। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ କଥାକୁ ଆପଣମାନେ ବିଚାର କରିବେ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ହଂସ ଦେଖୁଛନ୍ତି, ହଂସ ମୁକୁଟ ମଡ଼େଇ ବସିଛି ବଢ଼ିଆ ସୁନ୍ଦର ଭାବରେ, ଥଣ୍ଟ ଆଗକୁ ହଂସ। ତେବେ ଏଇଠି କଥା ଆସିଛି କ'ଣ? ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାସିଲା, ଜଳ ଯନ୍ତ୍ରପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା। ଜାଣିଲି ସୂଚି ମୂର୍ତ୍ତିମନ୍ତ ହୋଇଲା, ବିଦେଶ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ଅର୍ଥାତ୍ ଶୀତକାରକ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ପଡ଼ିଲା, ସେତେବେଳେ ଜଳଯନ୍ତ୍ରପୁର ଜିନିଷ ସବୁ ଆବଶ୍ୟକ ହେଲା। ଜଳଯନ୍ତ୍ର, ଆହୁରି ଗୋଟେ ଜଳଯନ୍ତ୍ର ଆପଣ କାକର ପେଡ଼ି ଲୋକମାନେ ବ୍ୟବହାର କଲେ ଗ୍ରୀଷ୍ମ ସକାଶେ। ଖରା ଦିନରେ ଯେତିକି ପିଲା ଥଣ୍ଡା ପାଣି ପିଇବେ, ଶୀତ ଦିନେ ସେତିକି ପିଇବେ? କେହି ପିଇବେନି। ଶୀତ ଦିନେ ଉଷୁମ ପାଣି ପିଇବେ। ଜଳଯନ୍ତ୍ର। ଦ୍ୱିତୀୟତଃ କର୍ପୂର, ଚନ୍ଦନ, ଏସବୁରେ ଜଳ ଆବଶ୍ୟକ। ଚନ୍ଦନ ଗୋରିବେ କେମିତି ବିନା ଜଳରେ? ତେଣୁ ଏଇଠି ଗୋଟିଏ କଥା ଆସିଲା। ତାପରେ କ'ଣ କଲେ? ଏମିତି ମଧ୍ୟ ଆମର ଉତ୍କଳୀୟ କବିମାନେ କେତେ ସୁନ୍ଦର କଥାରେ, ସମୟ କ୍ରମରେ ଧରଣୀରେ ହେଲା ନିଦାଘର ରାଜପଣ, ଖଳେ ମହାଭୀତି ସନ୍ଥେ ସାଧୁ ପ୍ରୀତି ଦେଇ କଲା ସୁଶାସନ। ନିଦାଘ, ଏଠି ନିଦାଘକୁ କ'ଣ କୁହାଗଲା ନା ସମୟ କ୍ରମରେ ଧରଣୀରେ ହେଲା ନିଦାଘର ରାଜପଣ। ବୈଶାଖ ଜ୍ୟେଷ୍ଠ ନିଦା, ବିଶାଖା ଏବଂ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ଇଏ ମାସ, ଇଏ କ'ଣ ହେଲେ ନା ରାଜପଣ କଲେ। ରାଜପଣ, ଗ୍ରୀଷ୍ମର ରାଜପଣ ଚାଲିଲା। ଏମିତି ଏ ରାଜପଣରେ ମିଳିଲା ଖଳେ ମହାବି, ଖଳମାନଙ୍କୁ ମହା ଭୀତି ଭୟ କଲେ ଖଳମାନେ। ଏବଂ ଅନ୍ୟ ପକ୍ଷରେ ସନ୍ଥେ ସାଧୁ ପ୍ରୀତି, ସନ୍ଥମାନଙ୍କୁ ସାଧୁ ପ୍ରୀତି କ'ଣ ଆସିଲା? ଆପଣ ଆଶ୍ଚର୍ଯ୍ୟ ହେବେ, ସନ୍ଥମାନଙ୍କୁ ସାଧୁ ପ୍ରୀତି କ'ଣ ଆସିଲା? ଖରା ତ ହେଲା, ଝାଳ ବୋଇଲା, ଗ୍ରୀଷ୍ମ ହେଲା, କିନ୍ତୁ ଏଠି କଥା ଆସେ କ'ଣ ନା ସନ୍ଥ बैठा ପାନି ବି ନିର୍ମଲା, बैठा ସନ୍ଥ ବି ନିର୍ମଲା। ସାଧୁ ସନ୍ଥମାନଙ୍କର ଆରାମରେ ଈଶ୍ୱର ଅଭିମୁଖୀ ହେବାକୁ ଲାଗିଲେ, ଈଶ୍ୱରାନୁଗାମୀ ହେବାକୁ ଲାଗିଲେ ସାଧୁ ସନ୍ଥମାନେ। ତେଣୁ ଏଇଠି ଗୋଟିଏ କଥା ପୁଣି ମଧ୍ୟ ଆପଣମାନେ ଦେଖିବେ, କଥାରେ ଆସେ ଏଇ ଗ୍ରୀଷ୍ମ ଋତୁର ବର୍ଣ୍ଣନାରେ, ଗ୍ରୀଷ୍ମର କଥାରେ, କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଗ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ବହେ ସ୍ୱେଦବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସଶରୀର। ବଢ଼ିଆ କଥା। ଯେତେବେଳେ ଗ୍ରୀଷ୍ମ ଆସିଲା, କିଏ ବିଞ୍ଚଣା ପବନରେ, ବିଞ୍ଚଣା, ଏବେ ସିନା ଆପଣଙ୍କର ପଙ୍ଖା, ଏସି ଇଏ ସବୁ, ଏବେ ତ ଆଗେ ପଙ୍ଖା ଯେତେବେଳେ ବିଞ୍ଚଣା ପବନ ଟିକେ ମାନେ କ'ଣ ହୁଏ ନା ଗୁଳୁଗୁଳି ହୁଏ ଅନବସର ସମୟରେ, ସେତିକିବେଳେ ପବନ ପକେଇ ଦିଏ ବୋଲି କହନ୍ତି। ଭାଇ ପବନ ପଡ଼ିଯାଇଛି, ପବନ ପଡ଼ିଯାଇଛି ମାନେ କ'ଣ? ଆଉ ପବନ ନାହିଁ ଆଉ କ'ଣ? ତେଣୁ ବିଞ୍ଚଣାରେ ବିଞ୍ଚି ହୁଅନ୍ତି। ହଁ, କିନ୍ତୁ ତା ଧୀରେ ଧୀରେ ଆମର ପଙ୍ଖା ପର୍ଯ୍ୟନ୍ତ ଗଲା। ପଙ୍ଖା ପରେ ଧୀରେ ଧୀରେ କିଛି ଜାଗାରେ କୁଲର, କୁଲର ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ କୁଲର କାମ କରୁନି, ଜଙ୍କ ଲାଗିଯାଇଛି, ଲୁଣି ହାୱା। ତେଣୁ ସେଠି କ'ଣ ନା ସିଧା ଏସି। ବର୍ତ୍ତମାନ ଏମିତି ସମୟ ଆସିଲାଣି ଏସି ମଧ୍ୟ ବେଳ ପଡ଼ିଲେ ଫେଲ୍ ହେଇଯାଉଛି, ବେଳେବେଳେ ଏମିତି ଗରମ। ପୁଣି ସେଇ ପଙ୍ଖାକୁ ଯେତେବେଳେ ଫନି ମହାବାତ୍ୟାରେ ଏସି ଡିସି ବିସି ସବୁ କୁଆଡ଼େ ପଳେଇଲା, ସେଇ ବିଞ୍ଚଣା ପବନକୁ ବୁଲେଇବାକୁ ଗଲେ, ଦଳେଇ ହୋଇଲେ ମୂଳୁରୁଗା, ମାନେ ଶିଳରେ ବାଟିବା, ବିଞ୍ଚଣା ପବନରେ ବିଞ୍ଚି ହବା, ଲ୍ୟାମ୍ପ ଲଣ୍ଠନ ଡିବି ଲଗେଇବା, ଏସବୁ ମୂଳ ପାଠକୁ ପଳେଇ ଆସିଲେ। ଟ୍ୟୁବୱେଲ୍ ନଳକୂପରୁ ପାଣି ନେବା ନା ମଟର ଚଲେଇ ଦେଉଥିଲେ, ନହେଲେ ସପ୍ଲାଇ କ'ଣ କରିବେ? ଇଏ ମହାପ୍ରଭୁ ଟିକେ ମନେ ପକେଇଦେଲେ। ତେବେ ଏଠି କିନ୍ତୁ କଥା ଆସିଲା କ'ଣ, ବିଞ୍ଚଣା ପବନେ କେହି ବା ଚନ୍ଦନେ। କିନ୍ତୁ ଏଠି ଏକ ଶ୍ରେଷ୍ଠ କଥା, ଚନ୍ଦନ ଶୀତଳତାର ପ୍ରତୀକ ଏବଂ ଚନ୍ଦନରେ ଶୀତଳତା ଅନୁଭବ କରିବା ପାଇଁ ସମସ୍ତେ ବ୍ୟବହାର କଲେ। ତେବେ କଥା ଆସିଛି, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଇଏ ଦର୍ଶନରେ ବଢ଼ିଆ ସୁନ୍ଦର ଦର୍ଶନ। ମହାପ୍ରଭୁ ରାତ୍ରି ଚାପକୁ ଆଉ ଟିକେ ପରେ, ମାନେ ଆଉ ଟିକେ ପରେ ସମୟ ଅଛି, କାରଣ ଭିତରେ ବହୁ ନୀତି ମହାପ୍ରଭୁଙ୍କର, ଭୋଗ ଅଛି, ବେଶ ଅଛି, କିଛି କାର୍ଯ୍ୟ ଦର୍ଶନ କରିକି ତ ଏପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଅର୍ଥାତ୍ ବୋଧେ ମୋତେ ଲାଗୁଛି ଚନ୍ଦନ ମଣ୍ଡପରେ, ଚନ୍ଦନ କୁଣ୍ଡରେ ମହାପ୍ରଭୁ ଅଛନ୍ତି।
କାହିଁକିନା କୁଣ୍ଡରେ ଥିଲାବେଳେ ଦର୍ଶନ ବଢ଼ିଆ ସୁନ୍ଦର ଦର୍ଶନ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ନନ୍ଦା ସୁନନ୍ଦା ଯିଏ ଆନନ୍ଦ ପ୍ରଦାନ କରୁଛି। ଚାପ ଖେଳନ୍ତି ରେ ପ୍ରଭୁ ମଦନ ମୋହନ, ଚାପ ଖେଳନ୍ତି ମଦନ ମୋହନ। ହଁ, ମହାପ୍ରଭୁ ଚାପ ଖେଳିବା ପାଇଁ ଏଇ ଦୁଇଟି ଯାକ ଡଙ୍ଗା ଆଗ ପଛ ମୁହଁକୁ ମୁହଁ ଲଗେଇକି ରହିଛନ୍ତି, ମୁହଁକୁ ମୁହଁ ଲଗେଇଛନ୍ତି। କାହାର ମୁହଁ କୁଆଡ଼ି ଦେଖି ନାଇଁ, ଠିକ୍ ଅଛି, ବଢ଼ିଆ ବାଗରେ ଅଛନ୍ତି, ଠିକ୍ ଅଛି। ତେବେ ଯାହା ହଉନା କାହିଁକି, ଇଏ ଡଙ୍ଗା ଦୁଇଟି ଯାକ ଚାପକୁ ଆମେ ଦେଖୁଛେ। ମହାପ୍ରଭୁ ଭିତରେ ବେଶ ହୁଅନ୍ତୁ, ଆମେ ଶୁଣିବା ସୁନ୍ଦର ଭଜନ, କାରଣ ଭଜନ ମନକୁ ଆହୁରି ଆନନ୍ଦିତ କରିଥାଏ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଯାହାଙ୍କ ପ୍ରଚେଷ୍ଟାରେ ଆମେମାନେ ଚନ୍ଦନ ପୁଷ୍କରିଣୀ, ଚନ୍ଦନ ତଲାବ, କେହି କେହି କହନ୍ତି କ'ଣ କହିଲେ ସାଙ୍ଗୀତିକ ଫୁଆରା, ଆକୁ ସାଙ୍ଗୀତିକ ଫୁଆରା କହନ୍ତି। ସେପଟେ ସଙ୍ଗୀତ ମଧ୍ୟ ସବୁ ବିଭିନ୍ନ ଜାଗାରେ ମାନେ ଯାହାକି ପ୍ରଚଳନ ଅଛି, ଚାଲୁଛି ମଧ୍ୟ ଲୋକମାନଙ୍କ ମନୋରଞ୍ଜନ ପାଇଁ ପାରମ୍ପରିକ ସଙ୍ଗୀତ। ଇଏ ହାଇ ହାଲୋ ଡିକିଚିକା ଡିକଚିକା ଇଏ ନୁହଁ, ଏଗୁଡ଼ା ସଙ୍ଗୀତ ନୁହଁ। ତେଣୁ ଏଇସବୁକୁ ଆମେ ଭରପୁର ଭାବରେ ଉପଭୋଗ କରିବା ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠର ଭାବପୂର୍ଣ୍ଣ ଭଜନ ଶୁଣିକି ଆମେ ତଲ୍ଲୀନ ହେବା, ନିଜକୁ ହଜେଇ ଦେବା, ମହାପ୍ରଭୁଙ୍କ କଥାରେ ନିଜକୁ ଭିଜେଇ ଦେବା। ଏବଂ ଏ ଅଧମ ଆପଣମାନଙ୍କୁ ସେଇ ଅନୁରୋଧ ଗୋଟିଏ କରିବ, ତା କଥାକୁ ଟିକେ ମନେ ରଖିବା। କ'ଣ? ହାଇ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେଣୁ ଅନୁରୋଧ ଏଇଆ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ କହିବା ପୂର୍ବରୁ ଭଜନ ତ ନିଶ୍ଚିତ ଶୁଣିବା, ଆମେ ଭଜନ କେବେ ଛାଡ଼ିବାନି। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।